ହ୍ୟାଲୋ ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓରେ ସ୍ୱାଗତ। ପିଲେ, ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଅଧ୍ୟାୟରେ ଜ୍ୟାମିତି ସାଦୃଶ୍ୟ ଆଲୋଚନା କରିଥିଲେ। ସେଥିରେ ଆମେ 10ଟି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଏହି ପାର୍ଟଟି ଆମ ପାର୍ଟ 2 ହେବ, ଯେଉଁ ପାର୍ଟରେ ଆମେ କ'ଣ କରିବା ନା 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ 11ରୁ 20 ପର୍ଯ୍ୟନ୍ତ କରିବା ପାଇଁ ଟ୍ରାଏ କରିବା। ପିଲେ, ଆଶା କରିବି ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ, ପୂର୍ବ ଭିଡ଼ିଓ ଦେଖିବ। ଏବଂ ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି ଇନଫର୍ମେସନ୍ ଦେଇଥିଲେ ନା ଏହି ଭିଡ଼ିଓ କେଉଁମାନଙ୍କ ପାଇଁ, ଯେଉଁମାନେ ପ୍ରଥମେ ଜ୍ୟାମିତିର ସାଦୃଶ୍ୟର ଯେତିକି ଏକ୍ସରସାଇଜ ଅଛି, ଯେତିକି ଉପପାଦ୍ୟ ଅଛି, ସେ ଉପାଦ୍ୟକୁ ଭଲ ଭାବରେ ପଢ଼ିଛନ୍ତି ଏବଂ ଭଲ ଭାବରେ ନ ପଢ଼ିଲେ ବି କିଛିଟା ଜାଣିଛନ୍ତି, କିଛିଟା ଆଇଡ଼ିଆ ଅଛି, ଯଦ୍ୱାରା ସେମାନେ କ୍ୱେଶ୍ଚନ୍ ଗୁଡ଼ା କରିପାରିବେ। ହେଲା, ଯଦି ବି ଆଇଡ଼ିଆ ନାହିଁ ତେବେ କ'ଣ କରିବ? ଯେତିକି ବି ସାଦୃଶ୍ୟ, ଜ୍ୟାମିତି ସାଦୃଶ୍ୟରେ ଯେତିକି ବି ଉପପାଦ୍ୟ ଅଛି, ସେ ଉପାଦ୍ୟ ଗୋଟେ ଖାତାରେ ଲେଖ। ଖାତାରେ ଲେଖିଲା ପରେ ତାକୁ ଭଲ ଭାବରେ ପଢ଼। ପଢ଼ିଲା ପରେ ତମେ ଏଇ ଭିଡ଼ିଓଟି ଦେଖ, ଯାହାଦ୍ୱାରା ତମ ପାଇଁ କ'ଣ ହବ ନା ହେଲ୍ପଫୁଲ୍ ରହିବ। ଆମର ପ୍ଲାନିଂ କ'ଣ ପିଲେ, ପ୍ରତି ଚାପ୍ଟରରେ ଆମେ 200ଟି MCQ solve କରିବୁ। ଓକେ, ବୁଝିପାରିଲ ନା? 200ଟି MCQ ଆମେ ପ୍ରତି ଚାପ୍ଟର ସଲ୍ଭ କରିବୁ। 200ଟି MCQ କାହିଁକି ସାର୍, ଏତେ ଗୁଡ଼ାଏ କ୍ୱେଶ୍ଚନ୍ କାହିଁକି? ଦେଖ, ଏତେ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କରିବାର କାରଣ ହେଉଛି ଆମେ ଯେତେ କ୍ୱେଶ୍ଚନ୍ ବୋଲେ ଅଧିକ ସଲ୍ଭ କରିବା, ଆମେ ଯେଉଁ କ'ଣ ଆମ ମଧ୍ୟରେ କ'ଣ ହେବ, ଏକ ଟାଇମ୍ ଡେଭଲପ୍ ହେବ। କ'ଣ କହିଲ ନା ଏକ ଟାଇମ୍ ବୋଲେ କ୍ୱେଶ୍ଚନ୍ ସଲଭିଂର ଟାଇମ୍ ଡେଭଲପ୍ ହେବ, ଯାହାଦ୍ୱାରା ପିଲା ଆମେ କ'ଣ କରିପାରିବା ନା କ୍ୱେଶ୍ଚନ୍କୁ ଚଟାପଟ ଚଟାପଟ କରିକି ପହଞ୍ଚି ସଲ୍ଭ କରିପାରିବା, ଯାହା ପିଲେ କ'ଣ ହବ ଆମ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାହିଁକି ନା 50ଟା କ୍ୱେଶ୍ଚନ୍ ପିଲେ, 50ଟା କ୍ୱେଶ୍ଚନ୍ ପାଇଁ ଗଣିତରେ ଏକ୍ସଟ୍ରା 15 ମିନିଟ୍ ଦିଏ, ଅର୍ଥାତ୍ ତମକୁ କେତେ ମିନିଟ୍ ଦେବ? 75 ମିନିଟ୍ ଦେବ। ଯଦି ସେ 75 ମିନିଟ୍ MCQ ପାଇଁ ଦେଲା ପିଲେ, ତମେ ଯଦି କ'ଣ କରିବ, ତା ମାନେ କ'ଣ ପିଲେ, 75 କ୍ୱେଶ୍ଚନ୍ ମାନେ କ'ଣ, ତମକୁ ପ୍ରତି କ୍ୱେଶ୍ଚନ୍କୁ କ'ଣ କରିବାକୁ ପଡ଼ିବ, ପାଖାପାଖି କେତେ ପିଲେ, 1 ମିନିଟ୍, 1 ମିନିଟ୍ ପିଲେ, 1 ମିନିଟ୍ ଲେଖା ନେବାର ଅଛି। ହେଲା, 1 ମିନିଟ୍ ଯଦି ତମେ କ'ଣ ପ୍ରତି କ୍ୱେଶ୍ଚନ୍ ଲଗେଇବ, କିଛି କିଛି କ୍ୱେଶ୍ଚନ୍ ଅଛି ଯେ ମାନେ କ'ଣ ହବ ନା ଏଠି କ'ଣ ଅଛି ପିଲେ, କ'ଣ 2 ମିନିଟ୍ରେ ବି ସରିବ। ହଁ ନା, ତମକୁ କ'ଣ ବୋଲେ ଅନ୍ the average ତମକୁ ପ୍ରତି କ୍ୱେଶ୍ଚନକୁ 1 ମିନିଟ୍ରେ ସଲ୍ଭ କରିବାର ଅଛି। ତୁମେ ଯଦି 1 ମିନିଟ୍ରେ ସଲ୍ଭ ନ କରିପାର ତେବେ ପିଲେ କ'ଣ ଯଦି 2 ମିନିଟ୍ କ୍ୱେଶ୍ଚନକୁ ଲଗେଇବ, ତେବେ ସେ 50ଟା କ୍ୱେଶ୍ଚନ ପିଲେ କେତେ ଲାଗିବ ନା 50ଟା କ୍ୱେଶ୍ଚନ 50 ଗୁଣ 2, ଯାହାକି ପିଲେ କେତେ ନା 100। ଅର୍ଥାତ୍ ତମକୁ କେତେ ପିଲେ ନା ଘଣ୍ଟେ 30 ମିନିଟ୍ ଲାଗିଯିବ। ଘଣ୍ଟେ 30 ମିନିଟ୍ ତମ ପାଖରେ ତ ନଥିବ, ଥିବ କି? ଘଣ୍ଟେ 30 ମିନିଟ୍ ଥିବ କି ପିଲେ? ନାହିଁ। କାହିଁକି ନା ତମ ପାଖରେ ଘଣ୍ଟେ 15 ମିନିଟ୍ ହିଁ ଥିବ, ହଁ କି ନାହିଁ? ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତି କ୍ୱେଶ୍ଚନକୁ 1 ମିନିଟ୍ ଲେଖା କେମିତି ହେଇପାରିବ ସେଥିପାଇଁ ଦୃଷ୍ଟି ଦେବା। ହେଲା, ତାହା ପିଲେ ଷ୍ଟାର୍ଟିଂରୁ କେବେ ବି ତମେ ସେମିତି ହେଇପାରିବ ନାହିଁ କି ତମେ ପ୍ରତି କ୍ୱେଶ୍ଚନକୁ ପଢ଼ିବ ଆନ୍ସର ତମେ ଦେଇପାରିବ। ପ୍ରଥମେ କନସେପ୍ଟ ବୁଝିବ, କନସେପ୍ଟ ବୁଝିଲା ପରେ କ'ଣ କନସେପ୍ଟ ବୁଝିଲେ ହେଇଯିବ କି ପିଲେ? ନାହିଁ, ତାକୁ ଆପ୍ଲାଏ କରିବ। ଆପ୍ଲାଏ ପିଲେ କ'ଣ ଥରେ ଆପ୍ଲାଏ କଲେ କି ନା, ଆପ୍ଲାଏ ଥରେ କଲେ ମଧ୍ୟ ହେବ ନାହିଁ। ଅନେକ ଗୁଡ଼ାଏ କ୍ୱେଶ୍ଚନ କଲା ପରେ ତମ କ'ଣ ଅଛି, ତମ ମାଇଣ୍ଡରେ ଗୋଟେ କ'ଣ ଅଛି ନା ପିଲେ କ'ଣ ଅଛି, ମାଇଣ୍ଡରେ କ'ଣ ତମ ଆସିଯିବ, କ'ଣ ଆସିଯିବ କି ତମେ କିପରି ଭାବରେ ଗୋଟେ କ୍ୱେଶ୍ଚନକୁ ଜଲ୍ଦି ଚଟାପଟ କରିପାରିବ। ତେଣୁ ଆଶା କରିବି ଏଇ 200ଟି ଯୋଉ ପିଲେ ପ୍ରତି ଚାପ୍ଟର MCQ ତମେ ସମସ୍ତେ କ'ଣ ଅଛି ସମସ୍ତେ ଦେଖିବ। ଦେଖିବା ଦ୍ୱାରା ପିଲେ କ'ଣ ହବ, ତମ ପାଇଁ ହିଁ ଫେସ୍ କ'ଣ ହେଇପାରିବ, ପ୍ରଫିଟେବଲ ହୋଇପାରିବ। ତ ଆଶା କରିବି ବୁଝିପାରିଥିବ ଆମ 200ଟି ପ୍ରତି ଚାପ୍ଟର 200ଟି MCQ practice କରିବା ଅର୍ଥ କ'ଣ ପିଲେ, ବୁଝିପାରିଲ ନା? ଓକେ, ତେବେ ଭିଡ଼ିଓକୁ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ 11 ନମ୍ବର କ୍ୱେଶ୍ଚନଟି କ'ଣ କହୁଛି, ଦତ୍ତ ଚିତ୍ରରେ AMBAC ସମଦ୍ୱିଖଣ୍ଡକ ପିଲେ, ଅର୍ଥାତ୍ ସେ କ'ଣ ଦେଇଛି, ଏକ ତ୍ରିଭୁଜ ଦେଇଛି, ABC ତ୍ରିଭୁଜ ଦେଇଛି। ଏଇ ABC ତ୍ରିଭୁଜରେ ସେ କହିଛି କ'ଣ ଯେ ଏଇ ଏ କୋଣର ସମଦ୍ୱିଖଣ୍ଡକ କିଏ, ଏଇ AM ଟା ABC ର ହଁ BAC ର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏ କୋଣକୁ ଲାଗିକି ଯୋଉ କୋଣ ବୋଲେ BAC କୋଉ କୋଣ ନା ଏ କୋଣ, ଏ କୋଣର ସମଦ୍ୱିଖଣ୍ଡକ ବୋଲି କହିଛି। ଓକେ, ତେବେ ସେ କହିଲା କ'ଣ, ସେ କହିଛି କି AB is to AC equal to 4:5 ଏବଂ କ'ଣ ଦେଲା ଟୋଟାଲ BC କେତେ ଦେଇଛି, BC equal to 54 cm ଦେଇଛି। ତେବେ ଏଠାରେ ସେ ପଚାରିଲା ଟୋଟାଲ ଦେଇଛି, ଓକେ, ତେବେ ସେ ପଚାରିଲା କ'ଣ CM ର ଦୈର୍ଘ୍ୟ କେତେ, କ'ଣ କହିଛି CM ର ଦୈର୍ଘ୍ୟ କେତେ। କିଛି ନ ପିଲେ ଏଇଟା ତୁମେ କିପରି କରିବ ଦେଖ, କିପରି କରିବ ହେଲା। ଦେଖ ସେ କ'ଣ କହୁଛି, ଏଠି ଧ୍ୟାନ ଦିଅ କ'ଣ କହୁଛି। ଦେଖ ବୋଲେ ଏଠି AB କହିଲା ହେଲା। ଯେତେବେଳେ ପିଲେ ଏଇପରି କ୍ୱେଶ୍ଚନ ଦିଏ ନା ପିଲେ, ତମକୁ ଗୋଟେ ଉପାଦେୟ ମନରେ ପଡ଼ିବା ଦରକାର ନା କ'ଣ ନା AB Bai, ଦେଖ ପିଲେ AB Bai କ'ଣ ପିଲେ କୁହ, AB Bai କ'ଣ, AB by AC is equal to ହେଲା, AB by AC is equal to BM ତ ମନେ ପଡ଼ିବାର ଅଛି, କ'ଣ ଅଛି ମନେ ପକାଇବାର ଅଛି, BM by BM by MC ହେଲା। BM by MC ତମକୁ ମନେ ପକାଇବାର ଅଛି। ତେବେ ଦେଖ ପିଲେ, ଯଦି ଏହିପରି ହଉଛି, ତେବେ ଦେଖ BM by BM MC, BM MC କେତେ କହୁଛି କହ? BM MC କେତେ ନା BM MC ହଉଛି କେତେ ଆସିବ ନା ସାର୍ BM MC କେତେ ଆସିବ? ମୁଁ ଡାଇରେକ୍ଟ ଲେଖିଦଉଛି ଏଇଠି। ଦେଖ ପିଲେ ନା AB, AB ର କେତେ ପିଲେ? AB ର ହଉଛି 4, AB ର କେତେ? 4। ଓକେ, AC ର କେତେ? AC ର ହଉଛି 5, ହଁ ନା? ତେବେ କଣ ଆସିବ? BM by MC କେତେ ହେଇଯିବ ନା BM by MC ତ ଏତିକି ଆସିଗଲା, ହଁ ନା? ଆଉ ଆମେ ଲେଖିବା କଣ ଦରକାର? ଓକେ, ଦେଖ BM ଲେଖିଦଉଛି ପିଲେ ଏଠି 5। ଓକେ, ଦେଖ କହୁଛି BM by MC 4 4 by 5 ହେଲା। ଯଦି ଏହିପରି ହୁଏ, ଆମେ ଏହିପରି କ୍ଷେତ୍ରରେ କଣ କରୁ? ଏହିପରି କ୍ଷେତ୍ରରେ ଆମେ BM ନଉ। କଣ ନଉ ପିଲେ କୁହ ନା BM is equal to, ମନେକର BM କେତେ? 4x ନେଲେ, ହଁ ନା? MC କେତେ ନେଲେ ରେ? MC କେତେ ନେଲେ ସାର୍? 5x ନେଲେ। ତମର ସବୁ ଡାଉଟ ଆସିଥିବ, ସାର୍ AB by AC କେମିତି 4 4 ହେଲା? ଆରେ ଦେଖ ଏଠି କଣ ଅଛି ପିଲେ, 4:5 ଅଛି। 4:5 ମାନେ କଣ ରେ? 4:5 ମାନେ 4 ବାଇ 5। ଏଣୁକରି ଆମେ ଲେଖିପାରିବା, ଏଇ ଲେଖିପାରିବା, ହଁ କି ନାହିଁ? ତ ଆମେ ନେଇପାରିବା ପିଲେ କଣ BM କୁ କଣ ନେଇପାରିବା ନା BM କୁ 4x ନେଇପାରିବା, MC କୁ 5x ନେବା। ଯଦି ଏହିପରି ହଉଛି, ତାହେଲେ ଦୁଇଟାକୁ ମିଶେଇ ଦେଲେ କଣ ଆସିବ ରେ? ନା ଦେଖ ନା BM ସହିତ MC ମିଶେଇଲେ କଣ ଆସିବ? ଟୋଟାଲ ଟା BC ଟା ଆସିଯିବ। ଅର୍ଥାତ୍ ମିଶିଲେ କେତେ ଆସିବ ପିଲେ? BC ଆସିଯିବ, ହଁ ନା? ତାହେଲେ BC is equal to କେତେ ହେଇଯିବ? କେତେ ହେଇଯିବ ନା 4x 5x, 4x 5x, that is 9x। କିନ୍ତୁ ଦେଇଛି କେତେ ଆମର? BC 54 ଦେଇଛି। ଅର୍ଥାତ୍ ତମେ କହିପାରିବ କଣ ଯେ 9x equal to କେତେ? 9x equal to 54। Then x equal to କେତେ ନା x equal କେତେ ରେ ପିଲେ? ଦେଖ 54 ବାଇ 9। କଣ ଅଛି କିଛି ନାଇଁ କୁହ? 954। କେତେ? 954 ଯଦି କୁହେ, ତାହେଲେ x କେତେ ନା x କେତେ ପିଲେ ନା x ହଉଛି 6 ଆସିଗଲା, ହେଲା। ସିଏ କଣ କହୁଛି? CM ର ଦୈର୍ଘ୍ୟ। ତାହେଲେ CM ର ଦୈର୍ଘ୍ୟ ମାନେ MC ର ଦୈର୍ଘ୍ୟ। CM କେତେ ଆମର? CM ପାଇଁ ନେଇଛେ 5x। ତାହେଲେ କଣ ଅଛି? 5 ଇଣ୍ଟୁ କଣ ପିଲେ? 5 ଇଣ୍ଟୁ 6, that is କେତେ? 5 into 6, that is 30, है ନା? 530। ଆନ୍ସର ହେଲା 530। ହଁ, ଖାଲି 30 ହେଲା। 5 ଇଣ୍ଟୁ 6, that is 30 ହେଲା। 30 ଆସିଲା, 30 ଆସିଲା। ଯଦି ସେ କହିଥାନ୍ତା ପିଲେ BM କହିଥାନ୍ତା, ତ ଯଦି BM କହିଥାନ୍ତା, ତେବେ ମଧ୍ୟ ତମେ ତାର କଣ ତାର ଦୈର୍ଘ୍ୟ ମାପି ପାରିଥାନ୍ତ। ଆଶା କରୁଛି ପ୍ରଥମ କ୍ୱେଶ୍ଚନର ସଲ୍ୟୁସନ ତମକୁ ବୁଝା ପଡୁଥିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? 12 ନମ୍ବର କ୍ୱେଶ୍ଚନ କହୁଛି, ଦତ୍ତ ଚିତ୍ରରେ PQR ତ୍ରିଭୁଜର PQR କଣ PQR ତ୍ରିଭୁଜର କଣ ଅଟେ? QR ଉପରିସ୍ଥ ଏକ ବିନ୍ଦୁ, ଯିଏକି S ବିନ୍ଦୁ। ଓକେ, ଯିଏକି ଏଇ S ବିନ୍ଦୁଟି କଣ କରିଲା ନା ସେ କହୁଛି PSR କଣ ପିଲେ? PSR equal to କେତେ? QPR। କଣ କହୁଛି? ଏଇ PSR ଯେତିକି QPR ସେତିକି, ମାନେ କଣ? QPR ସେତିକି। ଓକେ, ବୁଝିପାରିଲ ନା କଣ କହୁଛି? ଦର୍ଶାଇ ଦଉଛି କୋଉଠି କଣ ଲେଖା ହେଇଛି। ଦେଖ କହୁଛି କଣ ସେ କହୁଛି ଦତ୍ତ ଚିତ୍ରରେ PQS ତ୍ରିଭୁଜ, ଟୋଟାଲଟା କଣ ପିଲେ? PQR ତ୍ରିଭୁଜ। PQR ତ୍ରିଭୁଜରେ ଏଇ QR ଉପରେ ଏକ ବିନ୍ଦୁ ଅଛି, ଯିଏକି S ବିନ୍ଦୁ। ଓକେ, ତାପରେ ସେ କଣ ହେଲା? PSR। PSR ମାନେ କଣ ପିଲେ? PSR, PSR ଆଉ କଣ ପିଲେ? QPR, ବୁଝିପାରିଲ ନା? QPR ସହିତ ବରାବର। ଓକେ, ତାପରେ ସେ କହିବା ପାଇଁ ଚାହୁଁଛି କଣ? ଏଇଟା ଯେତିକି ଏଇ ଟୋଟାଲଟା ସେତିକି ହେଲା ପିଲେ। ଆଶ୍ଚର୍ଯ୍ୟର କଥା ନା? ଓକେ, ଦେଖ ଯଦି ଏଇପରି ହୁଏ ତୁମେ କଣ କରିବ? ଯଦି ଏଇପରି ହୁଏ ତୁମେ କଣ କଲ ଖାଇ ଦେଖ, QR H2, QR H2 SR, QR into SR ମାନେ କଣ କହିଛି ନା QR into SR ମାନ ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ହେବ? ହେଲା ପିଲେ, ଦେଖ ଏଇଟା ଡାଇରେକ୍ଟ ପିଲେ କଣ ଦେଇଛି ତମ ଡାଇରେକ୍ଟ ଉପାଦେୟ ଟାଇପର ଦେଇଛି, ହେଲା। ଡାଇରେକ୍ଟ ପିଲେ ଦେଖ ହଉଛି ମନେ ରଖିବାର ଅଛି। ଏର ଆନ୍ସର କେତେ ଆସିବ? ଏର ଆନ୍ସର ପିଲେ ବି ଆସିବ, ହେଲା। ଏଠି କଣ ଆସିବ? PR square ଆସିବ, ହେଲା। କଣ ଆସିବ? PR square ଆସିବ। କେମିତି ପିଲେ? ଡାଇରେକ୍ଟ ମନେ ରଖିବ। କଣ ମନେ ରଖିବ? ଯଦି ପିଲେ ଏକ ତ୍ରିଭୁଜ ଦିଏ, ମନେ ରଖିବ ଡାଇରେକ୍ଟ, ହେଲା। ଗୋଟେ ଉପାୟ ଦୃଷ୍ଟିରୁ ମନେ ରଖିବ, ଏଟା ସଲ୍ଭ କରିବା କିଛି ନାହିଁ। ମନେ ରଖିବ କଣ ମନେ ରଖିବ? ଯଦି ସାର୍ କଣ ଦିଏ ନା ଯଦି ଏଇପରି ଏକ କଣ ହୁଏ ନା ମନେକର ଇଏ ହେଲା ABC ତ୍ରିଭୁଜ। କଣ କଲେ ସେ? ABC ତ୍ରିଭୁଜ। ଓକେ, ABC ତ୍ରିଭୁଜ ଦେଖ ଡି ଦେଲା। କଣ ଦେଲା ବୋଲି କୁହ? ଡି ଦେଲା, ହେଲା। ଏଇ କୋଣଟା ସେ କଣ କୁହେ? ଯଦି ଏଇ ଟୋଟାଲ କୋଣ ସମାନ ବୋଲି କୁହେ, କଣ ହୁଏ? ସମାନ ବୋଲି କୁହେ, ତେବେ ତମକୁ କଣ କରିବାକୁ ପଡିବ? ତମକୁ ଡାଇରେକ୍ଟ ବି ଲେଖିବାକୁ ପଡିବ, ହେଲା। ଆଉ ଯଦି ସେ ପଚାରେ, କଣ ପଚାରେ ନା ଏଇ BC କଣ ପଚାରେ ନା BC is to କଣ ନା BC is to SR କୁହେ। BC is to SR କହିଛି ମାନେ କ'ଣ? CD, ହଁ ନା ପିଲେ? CD କହିଛି। ତ CD କହିଛି ମାନେ ତମକୁ ଡାଇରେକ୍ଟ ପିଲେ କ'ଣ କରିବାକୁ ପଡ଼ିବ ନା AC square, କ'ଣ କଲେ? AC square, ଏଠି PR square, ହଁ ନା? AC square ମନେ ରଖିବାକୁ ପଡ଼ିବ। ସାର୍ କାହିଁକି ଏମିତି କଲେ? ଦେଖ ପିଲେ, କାଲି ତମକୁ ଗୋଟେ ଜିନିଷ କୁହାଯାଇଥିଲା। କ'ଣ କୁହାଯାଇଥିଲା? ଏଇପରି କିଛି କୁହାଯାଇଥିବ ବୋଧେ। ୟେସ୍, ନିଶ୍ଚୟ କୁହାଯାଇଥିବ, ହଁ ନା? ସମକୋଣୀ ତ୍ରିଭୁଜରେ କୁହାଯାଇଥିବ, ହଁ କି ନାହିଁ? ସମକୋଣୀ ତ୍ରିଭୁଜ ଏମିତି କୁହାଯାଇଥିବ। କ'ଣ କୁହାଯାଇଥିବ ପିଲେ? ଏଇଠି ମୁଁ ନେଇଥିବି ଏ, ଏଠି ବି, ଏଠି ସି ନେଇଥିବି, ହଁ ନା? ଏଠି ଡି ନେଇଥିବି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ ପିଲେ, ସେମାନେ ବୁଝିପାରିବ। ଯଦି ଦେଖିନ, ଦେଖ ପୁଣି ଥରେ ବୁଝ ଭଲ ଭାବରେ, ହେଲା? ଯେଉଁମାନେ ଦେଖିନ, ଯାହା ପାଇଁ ଦେଖିନ ତା ପାଇଁ ଏଇଟା। ଓକେ, ଦେଖ ସେ କ'ଣ କୁହେ? ସେ କୁହେ କ'ଣ? ସେ କୁହେ କି ଏଇପରି କ୍ଷେତ୍ରରେ କ'ଣ ଲେଖିବାକୁ ପଡ଼ିବ ଆମକୁ? ଏ ବି। କ'ଣ ଲେଖିବାକୁ ପଡ଼ିବ ପିଲେ? ନା ଏ ବି। କ'ଣ ଏଇ ଏ ବି ଟା କ'ଣ ପିଲେ କ'ଣ ଆସିବ? ଦେଖ, ବୁଝିବାକୁ ପଡ଼ିବ, ହେଲା? ଦେଖ, ଏଇଠି ଯେମିତି କଲା, ସେ କ'ଣ କଲା ନା ବିସି ଲେଖିଲା। କ'ଣ ଲେଖିଲା? ଟୋଟାଲ ବିସି ଲେଖିଲା। ବିସି ଇଣ୍ଟୁ କ'ଣ ଲେଖିଲା କୁହ? ବିସି ଇଣ୍ଟୁ ସିଡି ଲେଖିଲା, ୟାର ସ୍କୋୟାର ହେଲା। ଠିକ ସେମିତି ଆମେ ଏଇ ସମକୋଣ, ଏଇଟା ସମକୋଣୀ ତ୍ରିଭୁଜଟା ଟିକେ ଟିକେ ତେଢ଼ା ହେଇଛି, କିନ୍ତୁ ସମକୋଣୀ ତ୍ରିଭୁଜ ଭାବିବ, ହେଲା? କ'ଣ ନା ଏଥିରେ ତମକୁ କ'ଣ ବୁଝିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ ସାର୍ ଏସି କ'ଣ? ଏସି ଇଣ୍ଟୁ ଏଡି, ହେଲା? ଏସି ଇଣ୍ଟୁ ଏଡି କେତେ ହବ ନା ଏସି ଇଣ୍ଟୁ ଏଡି ଏଇଠି ପିଲେ କ'ଣ ହବ? ଏବି ର ସ୍କୋୟାର ସହିତ ସମାନ ହବ। ବୁଝିପାରିଲ ନା କଣ କହିଲି? ଏବି ର ସ୍କୋୟାର ସହିତ ସମାନ ହବ, ହେଲା? ମନେ ରଖିପାରିବେ ପିଲେ ଏଇଟା, ହଁ କି ନାଇଁ? ଯଦି ସାର୍ ମୁଁ ସିଡି ଲେଖିଲି, ଯଦି ମୁଁ ସିଡି ଲେଖିଲି ଇଣ୍ଟୁ ଏସି କଲି, ତେବେ କାହା ସହିତ ସମାନ ହେବ? କାହା ସମାନ ହେବ? ଡାଇରେକ୍ଟ ପିଲେ ବିସି ସ୍କୋୟାର ସହିତ ସମାନ ହେବ। ଓକେ, ତମେ ଏଇଟା ପିଲେ ଏଇ ଉପାଦେୟଟାକୁ ମନେ ରଖିବାର ଅଛି। ତମ ଯୋଉ ପିଲେ ଏକ୍ସରସାଇଜ ଅଛି ନା, ଏକ୍ସରସାଇଜ ଯୋଉ କ'ଣ ଯୋଉ 1D ଅଛି, 1D ରେ ଯୋଉ ଏକ୍ସରସାଇଜ ଯୋଉ ଉପାଦେୟ ଉପରେ ବେସିସ୍ ଅଛି ନା ଯୋଉ ଉପରେ ବେସ୍ କରେ, ସେହି ଉପାଦେୟରେ ହିଁ ଏଇଟା ହିଁ ଲେଖା ହେଇଛି, ବୁଝିପାରିଲ? ତ ଡାଇରେକ୍ଟ ପିଲେ ଆନ୍ସର ଆମେ ଦେଇପାରିବା PR square ଦେଇପାରିବା, ହେଲା? କ'ଣ ଲେଖିପାରିବା ପିଲେ? ଯଦି ବିସି ଲେଖେ, BC is to CD କୁହେ, ତେବେ କ'ଣ ହେବ? ଏସି ହେବ, ହଁ କି ନାଇଁ? କାଲି ଆଉ ଗୋଟେ ଦେଖିଥିଲେ, ଆଉ କ'ଣ ଦେଖିଥିଲେ ପିଲେ? ତିନିଟା ଦେଖିଥିଲେ। ଇଏ ଯୋଉ ଗୋଟେ, ଦୁଇଟା, ତିନିଟା ଦେଖିଥିଲେ। ତିନିଟା କ'ଣ ଥିଲା ନା ବିଡି ର ସ୍କୋୟାର, ହେଲା? ବିଡି ର ସ୍କୋୟାର, ବିଡି ର ସ୍କୋୟାର ଇଣ୍ଟୁ କେତେ? ବିଡି ର ସ୍କୋୟାର ଇଣ୍ଟୁ ଏଡି ଇଣ୍ଟୁ ସିଡି। କ'ଣ ପିଲେ? ଏଡି ଇଣ୍ଟୁ ସିଡି କରିଥିଲେ, ହଁ ନା? ବୁଝିପାରିଲ ନା ରେ? କ୍ଲିୟର ହେଲା? ଯେଉଁମାନେ ପୁରୁଣା ଦେଖିନ ସେମାନଙ୍କ ପାଇଁ ଟ୍ରବୁଲ ହେବ। ଯେଉଁମାନେ ଦେଖିନ ଠିକ ଅଛି, କିଛି ନୁହଁ। ଆମେ ତ ଏବେ ଫର୍ମୁଲା କହିଲେ, ପୁଣି ଥରେ କ'ଣ କହିଲେ, ତାର ଉପାଦେୟ କ'ଣ ରହିଛି କହିଲେ, ହେଲା? ତ ଆଶା କରୁଛି ପ୍ରୋବ୍ଲେମ ହେବ ନାହିଁ। ପୁଣି ଥରେ କହିଦଉଛି କ'ଣ ନା ଏ ଡି ଇଣ୍ଟୁ ଏସି କେତେ ହେବ? ଏ ବି ସ୍କୋୟାର ସହିତ ସମାନ ହେବ। କେମିତି ଜାଣିବ ପିଲେ? ଏଡି ଦେଇଛି ନା ପିଲେ, ଏଇ ବାହୁଟା ନେବ। ଓକେ, ତାପରେ କ'ଣ କରିବ ପିଲେ? CD AC direct BC square ସହିତ ସମାନ ହେଇପାରିବ। ଓକେ, ଯେମିତି କ'ଣ ବିଡି ସ୍କୋୟାର, ବିଡି ସ୍କୋୟାର କ'ଣ ହେବ? ଏଡି ସିଡି ସହିତ ସମାନ ହେବ, ହେଲା? ଆଶା କରୁଛି ତମେ ସମସ୍ତେ ବୁଝିପାରୁଥିବ। ଦେଖ ଉପାଦେୟ ପିଲେ, ଦେଖ ଉପାଦେୟ ପାଇଁ କ'ଣ କରିବ? ଆରେ ଉପାଦେୟ ତମେ କ୍ୱେଶ୍ଚନ କରିବ, ଉପାଦେୟ ପାଇଁ ତ କ'ଣ ସବୁ ଇମ୍ପୋର୍ଟାଣ୍ଟ କଲେ ଉପାଦେୟ ହିଁ ମନେ ରଖିବ। କାରଣ ଏମିତି କ୍ୱେଶ୍ଚନ ତ ଡାଇରେକ୍ଟ ଉପାଦେୟ ହିଁ ଆସିବ ନା, ଉପାଦେୟ ବେସିସ୍ ଥିବ। ତ ଯଦି ଉପାଦେୟ ପଢିବନି କିଛି ନ ପିଲେ, ତାହା ଉପରେ ମଧ୍ୟ ଏକ ଭିଡ଼ିଓ ତିଆରିବା, ଯୋଉ ଭିଡ଼ିଓରେ ଆମେ ଗୋଟେ ୱାନ୍ ସେଟ୍ ଭିଡ଼ିଓ ତିଆରିବା, ଯୋଉ ଭିଡ଼ିଓରେ ଆମେ ଜ୍ୟାମିତି ସାଦୃଶ୍ୟ ଯେତିକି ବି ଅଛି, ଉପାଦେୟ ଅଛି, ଯେତିକି ବି ଯାହା ଯାହା ଫର୍ମୁଲା ରହିଛି, ତାହାକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଦେବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହୁଛି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଓକେ ପିଲେ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ, ତା ମାନେ କ'ଣ? ଦୁଇଟି ସମବାହୁ ତ୍ରିଭୁଜ ଦେଲା। ଓକେ, ଦୁଇଟି ସମବାହୁ ତ୍ରିଭୁଜ ଦେଲା। ଯଦି ଦୁଇଟି ସମବାହୁ ତ୍ରିଭୁଜ ଦିଏ ପିଲେ, ତେବେ ତାହାକୁ ଆମେ ସଦୃଶ ବୋଲି କହିପାରିବା। କାହିଁକି ସଦୃଶ କହିପାରିବା ପିଲେ? ଆମେ ସଦୃଶ ପିଲେ କୋଉ କାରଣ ପାଇଁ କହିପାରିବା? ଦେଖ ପିଲେ, ସମବାହୁ ତ୍ରିଭୁଜ, ଯଦି ସମବାହୁ ତ୍ରିଭୁଜ ମାନେ ତାର ପ୍ରତି କୋଣର ପରିମାଣ କେତେ ହେଇଥିବ? 60 ହୋଇଥିବ, ହେଲା? କଣ ପିଲେ 60 ହେଇଥିବ କି ନାହିଁ? ତାହେଲେ ୟାର ବି 60 ହେଇଥିବ ନା? ତାକୁ ସାଦୃଶ୍ୟ କହିପାରିବା, ସର୍ବସମ କହିପାରିବା ନାହିଁ। ସର୍ବସମ କେତେବେଳେ କହିପାରିବା? ଆମେ ଦେଖିଥିଲେ ଯେତିକି ଦେଖିଲେ ସମସ୍ତ ତ୍ରିଭୁଜ ଯଦି ଦୁଇ ସମସ୍ତ ତ୍ରିଭୁଜ ନଥିଲେ, ଯଦି ଦୁଇଟି ତ୍ରିଭୁଜ କ'ଣ ହୁଏ ନା ସର୍ବସମ ହୁଏ, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୁଏ, ତେବେ ସେ ନିଶ୍ଚୟ କ'ଣ ହବ? ସଦୃଶ ହୋଇପାରିବ। ଯଦି କଣ ବୋଇଲେ, ଯଦି ସେ ଦୁଇଟି ତ୍ରିଭୁଜ କ'ଣ ହୁଅନ୍ତି ନା ସଦୃଶ ହୁଅନ୍ତି, ଏଥିରେ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ ଯେ କ'ଣ ସେ ଦୁଇଟି ସର୍ବସମ ହେବେ ବୋଲି, ବୁଝିପାରିଲ? ଯଦି ସର୍ବସମ ହେବେ ସେ ସଦୃଶ ହେଇପାରିବେ, ଯଦି ସଦୃଶ ହେବେ କିଛି ଗ୍ୟାରେଣ୍ଟି ନାହିଁ ସର୍ବସମ ହେବେ ବୋଲି। ଓକେ, ବୁଝିପାରିଲ? ବୁଝିପାରିଲ ନା? ଦେଖ ଏଇ ଦୁଇଟି ତ୍ରିଭୁଜ କ'ଣ କହିଛି? ଦେଖ ଏଇ ଦୁଇଟି ତ୍ରିଭୁଜ କହୁଛି ସମବାହୁ ତ୍ରିଭୁଜ। ତେବେ ଏଇ ଦୁଇଟି ତମେ ତ୍ରିଭୁଜକୁ କ'ଣ କହିପାରିବା? ଆମେ ସଦୃଶ ସାଇନ୍ ଆମେ ଲଗେଇ ପାରିବା, ହେଲା? ସଦୃଶ ସାଇନ୍ ଆମେ ଲଗେଇ ପାରିବା, କିନ୍ତୁ ଏଥିରେ ସର୍ବସମ ଲଗେଇ ପାରିବା ନାହିଁ। କାହିଁକି ଦେଖ ପିଲେ, କାହିଁକିନା ତାର କ୍ଷେତ୍ରଫଳ ଅନୁପାତ ଅଲଗା ଅଲଗା ଦେଇଛି। ଓକେ, ଛାଡ଼।
ମନେ କରାଯାଉ ପିଲେ, ପ୍ରଥମ ପାଇଁ କ'ଣ ନେଲେ? A1 ନେଲେ ଏବଂ ଦ୍ୱିତୀୟ ପାଇଁ କ'ଣ ନେଲେ? A2 ନେଲେ। ଓକେ, ଦେଖ, ଆମେ ଲେଖିପାରିବା ତାହେଲେ କ'ଣ ଲେଖିପାରିବା ପିଲେ? A1 by A2। ହଁ ପିଲେ, ପ୍ରଥମ ପାଇଁ କ'ଣ ଅଛି ନେଲେ A1, ଦ୍ୱିତୀୟ ପାଇଁ ନେଲେ A2। ସେ କ'ଣ ହେଇଛି? ଦୁଇ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ କହିଛି? 4:9 କହିଛି, 4:9 କହିଛି। ଦେଖ, ହେଲେ ସେମାନଙ୍କ ଉଚ୍ଚତା ଦର ଅନୁପାତ କେତେ? ଉଚ୍ଚତାର ଅନୁପାତ କେତେ ହେବ ପିଲେ? ଆମେ କ'ଣ କରିଥିଲେ ନା, ଆମେ କ'ଣ କରିଥିଲେ ପିଲେ? ଦେଖ ନା, ମନେ ରଖିବ ପିଲେ ନା, ଏଥିରେ ଯୋଉ ଉଚ୍ଚତା ଆସୁ କି ଯାହା ବି ଆସୁ, ବାହୁ ଫାହୁ ଯାହା ବି ଆସୁ, ହେଲା, କିନ୍ତୁ ସେଥିରେ କ'ଣ ହୁଏ? ତାର ସ୍କୋୟାର ହୁଏ, ହେଲା। ଯଦି ଆମେ କ'ଣ କଲେ ଏଠି AD ବୋଲି କହିଲେ, କ'ଣ କହିଲେ ଏଠି? ଏଡି ନେବାନି, ଏପି ନେଇଯିବ, ହେଲା, ଏପି ନେଇଯିବ। ଏଇଠି ଡି ନେଇଯାଅ, ଏଇଠି ଡି ନେଇଯାଇକିରି ଡି କ'ଣ ନେଇଯାଅ? କ୍ୟୁ ନେଇଯାଅ। ଓକେ, ମଜା ଆସିବ। ଓକେ, କ'ଣ ହବ ପିଲେ ନା, ଇଏ ତାର କ'ଣ ହବ? ତାର କ'ଣ ଯୋଉ ଯଦି ତାର କ୍ଷେତ୍ରଫଳ ହୁଏ, ତାର କ'ଣ ହବ? ଉଚ୍ଚତାର ସେ ବର୍ଗ ସମାନ ହବ। ଅର୍ଥାତ୍ ପିଲେ କ'ଣ ନା ଏପି ସ୍କୋୟାର କ'ଣ ପିଲେ? AP square by AQ square. Good, AQ square ହେଲା। ତ ଯଦି ଖାଲି ସେ କ'ଣ କହୁଛି, ସେ ଉଚ୍ଚ ଦର ଅନୁପାତ କହିଛି, ତା ମାନେ ସେ କ'ଣ କହୁଛି ପିଲେ? ଖାଲି ଏପି ବାଇ ଖାଲି AQ କହୁଛି। ଯଦି ଖାଲି ଏପି ଖାଲି AQ କୁହେ, ତେବେ କ'ଣ ହବ? ୟାର ବର୍ଗମୂଳ ହେଇଯିବ। ୟାର ବର୍ଗମୂଳ ହେଲେ ପିଲେ ରୁଟ୍ ଓଭର 4/9, ତାହେଲେ କେତେ ହବ ନା 2/3। ତେଣୁ ଆନ୍ସର is the C. ବୁଝିପାରିଲ? 13 number C is the correct answer. ବୁଝିପାରିଲ ନା? ଉପାଦେୟ ପିଲେ, ଯେତିକି ଉପାଦେୟ ଅଛି ମନେ ରଖିଦେବ, ହେଲା। ଆଉ କ'ଣ କ'ଣ ହେଇପାରିବ? ଆଉ କିଛି ଉପାଦେୟ ଅଛି କି ପିଲେ? ୟେସ୍ ପିଲେ, ଏଇଠି ଲେଖେ କ'ଣ, ଯଦି ବାହୁ ଅଛି ପିଲେ, ଅନୁରୂପ ବାହୁ ପିଲେ, ଏଇ ବାହୁର ସ୍କୋୟାର ସହିତ ଏଇ ବାହୁ ହେବ, ହଁ ନା ପିଲେ? ହଁ, ଏଇ ବାହୁର ସ୍କୋୟାର ବାଇ ଏଇ ବାହୁ ହେବ ଏବଂ ଏଇ ବାହୁର ସ୍କୋୟାର ବାଇ ଏଇ ବାହୁ ହେଇପାରିବ, ହେଲା। ଏ କାହା ସହିତ ପିଲେ ସମାନୁପାତ ହେବ ନା ସେ ଦୁଇ ତ୍ରିଭୁଜର କ'ଣ ପିଲେ କ୍ଷେତ୍ରଫଳ ସହିତ ସମାନୁପାତ ହୋଇପାରିବ, ସମାନୁପାତି ହୋଇପାରିବେ। ଆଶା କରୁଛି 13 ନମ୍ବର କ୍ୱେଶ୍ଚନ ମଧ୍ୟ ଇଜିଲି ବୁଝିପାରିଥିବ। ଦେଖ ତାହେଲେ ଦେଖ କ'ଣ କହୁଛି, ସେ କହୁଛି ତ୍ରିଭୁଜ, କୋଉ ତ୍ରିଭୁଜ ପିଲେ ନା ଏବିସି ତ୍ରିଭୁଜ PQR ତ୍ରିଭୁଜ ସଦୃଶ ବୋଲି କହିଦେଲା, ସଦୃଶ ବୋଲି କହିଦେଲା। ଓକେ, ଠିକ ଅଛି, ସଦୃଶ ବୋଲି କହିଦେଇଛି। ତାହେଲେ AB equal to 5 centimeter, କେତେ? AB ହେଉଛି 5 ସେଣ୍ଟିମିଟର, BC ହେଉଛି 12 ସେଣ୍ଟିମିଟର, AC କେତେ ପିଲେ? AC ଦେଇଛି 13 ସେଣ୍ଟିମିଟର। ଓକେ, ସେ କହିଲା କ'ଣ? ସେ କହୁଛି QR ଦେଇଛି ପିଲେ, QR ମାନେ କ'ଣ? ଦ୍ୱିତୀୟ ତ୍ରିଭୁଜଟା। ଓକେ, ଦ୍ୱିତୀୟ ତ୍ରିଭୁଜ ଦେଖନ୍ତୁ QR ଦେଇଛି। ଓକେ, QR ହେଲେ କ'ଣ? QR 8 centimetre ହେଲେ କ'ଣ କହିଛି ସେ? ସେ ହେଉଛି PQR ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? PQR ତ୍ରିଭୁଜ କ୍ଷେତ୍ରଫଳ କେତେ ହେବ? ଓକେ, ଦେଖ ପିଲେ, ସେ କ'ଣ କ'ଣ କହି ଦେଖ, ଏଠି ଧ୍ୟାନ ଦିଅ, ହେଲା। ସେ କ'ଣ ବୋଲେ ଯେମିତି ଦେଇଛି ନା, ଏ କ'ଣ ଦେଇଛି କଣ? AB ଦେଇଛି 5, BC ଦେଇଛି 12, ଏଇଠି AC ଦେଇଛି 13 ନା। ତାହେଲେ ଏଇ ଯୋଉ ଦେଇଛି ନା ପିଲେ, ଏଇ ତ୍ରିଭୁଜ କଣ, ଏଇ ଯୋଉ ମାପରୁ ଜଣା ପଡୁଛି କ'ଣ ଯେ ଏଇଟା ଏକ ସମକୋଣୀ ତ୍ରିଭୁଜ। କେମିତି ଜାଣିଲେ ସାର୍? ଦେଖ ପିଲେ, ଏ କିଛି କମ୍ବିନେସନକୁ ମନେ ରଖିବାକୁ ପଡିବ, ହଁ କି ନାଇଁ? ମନେ ରଖିବାକୁ ପଡିବ। ତ ଦେଖ ପିଲେ, ଏଠି AB କେତେ ପିଲେ କୁହ? AB ଗୋଟେ ତାର AB ସରି, AB ଏଠି AC ହେଲା। ଏଠି C କାହିଁ ଲେଖିଲେ ସାର୍? AC ଟା ବଡ ହବ ନା, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଓକେ, ମାନ୍ୟ ସମକୋଣୀ ତ୍ରିଭୁଜ। AC କେତେ ପିଲେ? AC ଦେଇଛି 13 ହେଲା, 13 ଦେଇଛି। ଏଠି କମା 12, ଏଟା ଭାବିନିଅ 5 ହେଲା। ହଁ, AB ଠିକ ଅଛି, BC ଦେଇଛି 5 ହେଲା, ଟିକେ ଉଲ୍ଟା ଦେଇଛି, କିଛି ଅସୁବିଧା ନାହିଁ। ଏଠି ତମେ କ'ଣ ନେଇପାରିବ? AB ପାଇଁ, ତମେ AB ପାଇଁ କ'ଣ ନେଇପାରିବ? AB ପାଇଁ 5 ନେଇପାରିବ, କିଛି ଫରକ ପଡ଼ିବନି, ହେଲା। BC ପାଇଁ କେତେ ନେଇଯିବ? କେତେ ନେଇଯିବ ପିଲେ? 12 ନେଇଯିବ। ଓକେ, ନେବା ପରେ ତମେ କ'ଣ ଆସିବ ଦେଖ ପିଲେ, କ'ଣ ଆସିବ? ତୁମେ ଜାଣିଗଲ ସମକୋଣୀ ତ୍ରିଭୁଜ ପାଇଲ। ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କିଛି ଅସୁବିଧା ନାହିଁ। ଏଟା କ'ଣ କରାଯିବ? ହାଫ ଇଣ୍ଟୁ ସମକୋଣକୁ ଲାଗିକି ବାହୁ ଦ୍ୱୟର ଗୁଣଫଳ, ତା ଅର୍ଥ 5 ଗୁଣନ 12, 5 ଗୁଣନ 12 ତମେ କରିଦେଲ, ହେଲା। କଲା ପରେ କ'ଣ ଆସିବ ପିଲେ ନା 5 12 60, 60ର ଅଧା କେତେ ପିଲେ? 60ର ଅଧା କେତେ ଆସିଲା? 30 ଆସିଲା। କେତେ ଆସିଲା ପିଲେ? ଦେଖ, ପୁଣି ଥରେ ହିସାବ କର, କେତେ ଆସୁଛି? 5 ଇଏ 12। ଓକେ, 5 12 ନା, 5 12। ଓକେ, ସେ କ'ଣ କଲା? 12 ପଞ୍ଚା 60, 60ର ଅଧା କେତେ? 30, 30, 30, 30 ଆସିଲା। ଓକେ, 30 ଆସିଲା। କ'ଣ ଆସିଲା ବୋଲେ? 30 ଆସିଲା। ଓକେ, ତାହେଲେ କ'ଣ ବୋଲେ ପ୍ରଥମର କ୍ଷେତ୍ରଫଳ କେତେ ଥିଲା? 30 ଆସିଗଲା। ଓକେ, ତ ସେ କ'ଣ ଦେଇଛି? ପ୍ରଥମେ ତାକୁ ଅନୁରୂପ କରିବା। ଯଦି ପିଲେ ଦେଖ ଅନୁରୂପ କହିଛି ନା ପିଲେ, ତେବେ ଏହାକୁ ମଧ୍ୟ କ'ଣ ହେବାକୁ ପଡ଼ିବ ପିଲେ? ସମକୋଣୀ ହେବାକୁ ପଡ଼ିବ। ଦ୍ୱିତୀୟ ସମକୋଣୀ ହେବାକୁ ପଡ଼ିବ। ଓକେ, ତା ନାଁ ଦେଇଦିଅ, କ'ଣ ନାଁ ଦେଇଦିଅ? ନାଁ ଦେଇଦିଅ ପିଲେ କ'ଣ? PQR, PQR ଦେଲ। ସେ କ'ଣ କହିଛି? ସେ କହୁଛି QR, QR ଦେଇଛି କେତେ? 8 ଦେଇଛି। ଏବେ ଟିକେ ପୂର୍ବରୁ କହିଲି ଯେ କ'ଣ ୟାର ପିଲେ ଯୋଉ ବାହୁଟା ବି ବିସି କେତେ ଅଛି? ହଁ, ବିସି 12 କହିଛି, ଠିକ ଅଛି, ହେଲା, ବିସି 12 କହିଛି। ଓକେ, ଦେଖିଲେ କ'ଣ ୟାର ଅନୁରୂପ ବାହୁ ସହିତ ୟାର ଅନୁରୂପ ବାହୁ କ'ଣ ହେବେ? ପ୍ରଥମେ କ'ଣ କରିବ? ଅନୁପାତ ତିଆରି କରିବ, ତାପରେ ତାର ଯୋଉ କ୍ଷେତ୍ରଫଳ ଅଛି କ୍ଷେତ୍ରଫଳର ବର୍ଗ ବାହାର କରିପାରିବ। ଓକେ, ଯଦି ମୁଁ ୟାର କ୍ଷେତ୍ରଫଳକୁ ଲେଖିଲି A1 ଲେଖିଲି, ଦ୍ୱିତୀୟ ପାଇଁ କ'ଣ ଲେଖିଲି ପିଲେ? A2 ଲେଖିଲି। ତୁମେ କ'ଣ କହିପାରିବ? ଲେଖିପାରିବ କ'ଣ ନା A1, ହଁ ବୋଲେ A1 କରନି, ପ୍ରଥମେ A2 ଲେଖିଦିଅ, କାହିଁକିନା ପିଲେ A2 ବାହାର କରିବା ପାଇଁ ସହଜ ହେବ। ଓକେ ପିଲେ, A2 କିଛି ଫରକ ପଡ଼ିବନି। A2 Bai କ'ଣ? A2 by A1 କେତେ? A2 by A1। Okay, A2 by A1। ତ A2 by A2 କାହାର ପରେ କ୍ଷେତ୍ରଫଳ ନା PQR ତ୍ରିଭୁଜର କ୍ଷେତ୍ରଫଳ ହେଲା। ଏଇଟା ତ ପଚାରିଛି ଆମକୁ A1 କେତେ? ABC ତ୍ରିଭୁଜର କ୍ଷେତ୍ରଫଳ। ଓକେ, A2 ଦେଖ, A2 କେତେ କହିଛି? A2 ତ ଜଣା ନାହିଁ ପିଲେ, ଠିକ ଅଛି, ଜଣା ନାହିଁ, ଠିକ ଅଛି, ଭଲ କଥା। ତାପରେ କଣ କହିଛି ବୋଲେ କୋଉ କୋଉ ବାହୁ ଦେଇଛି ଦେଖ, QR ଦେଇଛି ନା? QR ତ କାହା ସହିତ ବୋଲେ କାହା ସହିତ ଅନୁରୂପ ନା QR ଅନୁରୂପ BC ସହିତ। ଯଦି QR ଅନୁରୂପ BC ସହିତ ଆମେ ଲେଖିପାରିବା ବୋଲେ QR ର ସ୍କୋୟାର that is 8 ର ସ୍କୋୟାର ବାଇ କେତେ ପିଲେ? 12 ର ସ୍କୋୟାର। କେତେ? 12 ର ସ୍କୋୟାର। କେତେ? 12 ର ସ୍କୋୟାର। ଓକେ, 12 ସ୍କୋୟାର କଲେ ନା? ଓକେ, ଦେଖ ତାପରେ ଏଇଟା ଆସିବ ଗୁଣ ଦେବ ହେଲା। ତ କଣ ପିଲେ 8 ର ସ୍କୋୟାର, 8 ର ସ୍କୋୟାର ଡାଇରେକ୍ଟ ଲେଖି ଦେଇପାରିବ କିମ୍ବା ନ ଲେଖିଲେ ଚଳିବ, କିଛି ନାହିଁ। 8 ଇଣ୍ଟୁ 8 ଇଣ୍ଟୁ କେତେ ପିଲେ ନା ଏଇଟା ଦେଖ, ଏଇଟା ଉପରେ ଚାଲିଯିବ, ଗୁଣ ହେଇଯିବ, ଇଣ୍ଟୁ କେତେ ହେଇଯିବ? 30 ହେଇଗଲା। ଓକେ, 30 ହେଇଗଲା। ଇଏ କେତେ ହେଲେ 12 ସ୍କୋୟାର, 12 ସ୍କୋୟାର ମାନେ 12 ଇଣ୍ଟୁ 12 କହିପାରିବ। ଓକେ, ବୁଝିପାରିଲ ନା ସାର୍? କେତେ ଆସିବ ଏଇଟା କଲେ? ସାର୍ ଖାଲି A2 ଆସିବ। A2 ଟା କେତେ ନା A2 ଟା ହଉଛି ତାର କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ? PQR ର କ୍ଷେତ୍ରଫଳ। ଓକେ, କିଛି ପିଲା କରିସାରିଥିବେନି, ଯେଉଁମାନେ ଯଦି କରିପାରୁଛ ଭଲ କଥା। ଦେଖ କଣ ଦେଖ ପିଲେ, ଆନ୍ସର ଖାଲି ମିଳିବ। ଓକେ, ଦେଖ 4 ଦୁନେ କେତେ? 4 ଦୁନେ 8, 4 3 12। ଓକେ, 4 ଦୁନେ 8, 4 3 12। ଓକେ, ଇଏ ଦେଖ ଇଏ କେତେ କଟିବ ପିଲେ ଦେଖିବା। ଇଏ ଦେଖ କେତେ କଟୁଛି? 3 କଟିବ। 3 କଲେ କେତେ ହବ ପିଲେ? ଦେଖ ଇଏ କେତେ ହେଇଯିବ? 3 ଦଶା 30 ହେଇଯିବ। ଓକେ, 3 ଦଶା 30 ହେଇଗଲା, ଇଏ କଟିଗଲା, ରହିଲା କେତେ? ଆଉ ରହିଲା କେତେ ପିଲେ ନା 2 ଦୁନେ 4, 4 ଦଶା 40, 40 ତଳେ ଅଛି କେତେ? ତଳେ ଅଛି 3, ତାହେଲେ 40 ବାଇ 3, 40 ବାଇ 3 କ'ଣ ବର୍ଗ ସେଣ୍ଟିମିଟର। ତ 40 ବାଇ 3 ବର୍ଗ centimetre, that is option D, 14 number D, option D is the correct answer. ବୁଝିପାରିଲ ପିଲେ? ବହୁତ ସୁନ୍ଦର, ବହୁତ ବହୁତ ପିଲେ ସୁନ୍ଦର ଆନ୍ସର ଆସୁଛି ହଁ ଏବଂ ସୱାଲ ମଧ୍ୟ ଆମ ଶାନଦାର ଚାଲିଛି। ଓକେ, ଦେଖ ପିଲେ 15 ନମ୍ବର କ୍ୱେଶ୍ଚନ ଦେଖ ହେଲା ପିଲେ, ଏଇଠି କ'ଣ ଅପସନ ପିଲେ କରେକ୍ସନ କରାହେଇଛି। କାହିଁ କରେକ୍ସନ କରାହେଇଛି ପିଲେ? ଅପସନ ଟିକେ ଭୁଲ ଥିଲା। ଓକେ, ଦେଖ ପିଲେ ସେ କହିଛି କ'ଣ କହିଛି? ସେ କହୁଛି ABC ତ୍ରିଭୁଜରେ AB କେତେ? AB ହେଉଛି 10 ସେଣ୍ଟିମିଟର, BC କେତେ ପିଲେ? 14 ସେଣ୍ଟିମିଟର, CA କେତେ? 18 ସେଣ୍ଟିମିଟର ଓ PQR ସଦୃଶ କାହା ସହିତ ପିଲେ? ABC ସହିତ ସଦୃଶ। ତାହେଲେ PQR ର ପରିସୀମା 63 ହେଲେ QR ବାହୁର ଦୈର୍ଘ୍ୟ କେତେ? ଅର୍ଥାତ୍ ପିଲେ ଦେଖ, ନା ଦେବା P ଦେବା, ୟାର ନାଁ ଦେବା କ'ଣ ଦେବା? Q ଦେବା, ୟାର ନାଁ ଦେବା R ଦେବା। ଓକେ, ଆଉ ଗୋଟେ ତ୍ରିଭୁଜ ନେବା, ଯୋଉ ତ୍ରିଭୁଜଟା କ'ଣ ଲେଖିବା ପିଲେ? A ଲେଖିବା, B ଲେଖିବା, C ଲେଖିବା। ଓକେ, ଏ କ'ଣ ଲେଖିଲେ? ABC ଲେଖିଲେ। ଓକେ ପିଲେ, ସେ କହିଛି କ'ଣ? ସେ କହିଛି କ'ଣ? ଏଇ ୟାର ତିନିଟା ବାହୁର ଦୈର୍ଘ୍ୟ ଦେଇଛି। AB କେତେ ଦେଇଛି? ଏତେ ଲେଖୁନି ପିଲେ, ଏଠି ପଢିକି ବୁଝିପାରିବା ହେଲା। AB କେତେ? 10 ସେଣ୍ଟିମିଟର, BC କେତେ ପିଲେ? 14 ସେଣ୍ଟିମିଟର, CA ହେଉଛି 18 ସେଣ୍ଟିମିଟର। ଓକେ, ଦେନ୍ ଦେଖ PQR କିଛି ଦେଇନି, କିନ୍ତୁ PQR ପରିସୀମା ଦେଲା। କେତେ ଦେଲା ପରିସୀମା? ପରିସୀମା ଦେଲା କ'ଣ ଦେଲା ପିଲେ? 63 ଦେଲା। ଯଦି ୟାର ପରିସୀମା ଦେଲା, ୟାର ବି ପରିସୀମା କାଢିବା। ଓକେ ପିଲେ, ଦେଖ ପରିସୀମା କାଢ। ଅଛି AB କଣ ପିଲେ? AB କେତେ? AB ହଉଛି 10, AB 10 plus 14, 14 plus କେତେ ନା 18 ହେଲା। ମିଶିଲା ପରେ କେତେ ଆସିବ? ଇଏ କେତେ? ଏ 10, ଇଏ ହଉଛି 14 18 କେତେ? 14 18 32, 8 4 12, ହଁ 1, ହଁ ଠିକ ଅଛି ବୋଲେ 32 ଅଛି, ତାହେଲେ 42 ଆସିବ। କେତେ ଆସିବ? 42 ଆସିବ। ଓକେ, ତାହେଲେ ୟାର ପରିସୀମା କେତେ ଆସିଲା? 42 ଆସିଲା। ଦେଖ ସେ କୋଉ ବାହୁ କଥା କହିଛି? ସେ QR କଥା କହିଛି। ଇଏ କଣ କହିଲା ବୋଲେ ଏଇଟା QR ନା ଏଇଟା R କି ନାହିଁ? ଏଇଟା QR, ଏଇଟା ଲେଖା ହେଇଛି R ଯେ ଆଉ ଥରେ ଲେଖିଦେଲି ହେଲା। QR ଦେଖ, QR ସେ କହିଛି କ'ଣ? QR ର ଦୈର୍ଘ୍ୟ କେତେ? QR ର ଦୈର୍ଘ୍ୟ ପିଲେ କାହା ସହିତ ଅନୁରୂପ? ଏ QR ର ଅନୁରୂପ କେତେ? QR ଅନୁରୂପ BC। ତାହେଲେ BC ର, ହଁ, BC ର ବାହୁ ଦେଇଛି, BC ବାହୁ ଦେଇଛି 14 ଦେଇଛି। କେତେ ଦେଇଛି? 14 ଦେଇଛି। ଓକେ, ଯଦି ଦେଇଛି ଦେଖ କ'ଣ ଆସିବ। ଓକେ, ଯଦି ଦେଇଛି ଆମେ ଡାଇରେକ୍ଟ ଲେଖିପାରିବା। କ'ଣ ଲେଖିପାରିବେ? ଗୋଟେ କ'ଣ ଅଛି, ଗୋଟେ ତମକୁ କହିବି, କ'ଣ କହିବି, ଗୋଟେ ଉପାଦ୍ୟ କହିବି ବୋଲେ C1 C2। Okay, ଯଦି ପିଲେ କୌଣସି ତ୍ରିଭୁଜର ପରିସୀମା ଦେଇଥାଏ ତମେ କ'ଣ ଲେଖିପାରିବ ନା C1 by C2, C1 by C2 is equal କ'ଣ ଲେଖିବ? C1 C2, C1 by C2 is equal to କ'ଣ ହେବ? ତାର ବାହୁର ପିଲେ ଦୈର୍ଘ୍ୟ ସହିତ ସମାନୁପାତ ହେଇଯିବ। ଓକେ, ତ ବାହୁର ଦୈର୍ଘ୍ୟ କ'ଣ ନା ବାହୁର ଦୈର୍ଘ୍ୟ କ'ଣ ଲେଖିପାରିବେ? AB ନା ଏ କ'ଣ ଇଏ କ'ଣ ନେଇଛ? C1 କାହା ନେଇଛ? PQ ନେଇଛ ନା, ତ PQ ନିଅ, PQ by AB ହେଇପାରିବ। କ'ଣ PQ by AB ହେଇପାରିବ, ଇକ୍ୱାଲ କ'ଣ ହେଇପାରିବ? PR by AC ହେଇପାରିବ, QR by BC। ଯଦି ଏହିପରି କଥା ତାହେଲେ ଆମେ ଲେଖିପାରିବା କ'ଣ ଲେଖିପାରିବା ଏଠି ନା QR କ'ଣ ଲେଖିପାରିବା? QR by BC ଲେଖିପାରିବା। ଓକେ, ବୁଝିପାରିଲ? ଆଇଡିଆ ଆସିଗଲା।
ଏଇଟା ମନେ ରଖିବ, ବାସ୍ ଏତିକି ଜିନିଷ ମନେ ରଖିବ, ସମାଧାନ ଆସିଯିବ। ଦେଖ C1 କେତେ? ଦେଖ C1 ହେଉଛି 63, 63 କେତେ କୁହ? 63 ବାଇ ଦେଖ C2, C2 କେତେ? C2 ପିଲେ 42, 42। ଓକେ, 42। ଆମକୁ କ'ଣ କାଢ଼ିବାର ଅଛି? ଆମକୁ କାଢ଼ିବାର ଅଛି QR କାଢ଼ିବାର ଅଛି। ଓକେ, ଯଦି QR କାଢ଼ିବାର, QR କୁ ସେ ସାଇଡ୍ ରଖିଦିଅ, ଏଟା ଏ ସାଇଡ୍ ଗୁଣି ଦିଅ, ଅର୍ଥାତ୍ BC, BC ଟା ଏଇଠି ଆସି ଗୁଣି ହେଇଯିବ। ତାହେଲେ BC କେତେ? BC ହେଉଛି କେତେ? କେତେରେ ପିଲେ? BC ହେଉଛି 14। ତାହେଲେ ଇକ୍ୱାଲ କେତେ ହେଇଯିବ? QR ଆସିଯିବ। ଓକେ, କ୍ୟାନସଲ ଆଉଟ୍ କର, ଉତ୍ତର ବାହାରିଯିବ। ଓକେ, ଦେଖ 14 କେ 14, 14 ତିରି କେତେ? 42। 14 ତିରି 42, ତାହେଲେ କ'ଣ ହବ? 3 ଦୁନେ 6, 3 କେ 3। ତାହେଲେ QR ର ଦୈର୍ଘ୍ୟ କେତେ ଆସିଲା? QR ର ଦୈର୍ଘ୍ୟ କେତେ ଆସିଯିବ? QR ର ଦୈର୍ଘ୍ୟ ଆମର 21 ଆସିଯିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଓକେ, PQR ଦେଲେ ହେଇଯାଇଥିଲା ହେଲା। ଏହିପରି ଭାବରେ ଆମ କ'ଣ ଅଛି 15 ନମ୍ବର ଆନ୍ସର ମଧ୍ୟ ଆସିଗଲା, ଯାହାକି ଅପସନ୍ ଡି। ପିଲେ ଏଠି 30 ଥିଲା, ମୁଁ ପିଲେ ବାରମ୍ବାର କାଲକୁଲେଟ୍ କଲି କିନ୍ତୁ 30 ଆସୁନାହିଁ ହେଲା, ତେଣୁ ଭାବିଲି କ'ଣ ଅପସନ୍ ହିଁ ଭୁଲ ଥିବ। ଓକେ, ତେଣୁ ଅପସନ୍ କରେକ୍ସନ୍ କରିକି ଡି ନମ୍ବର କ'ଣ ଅଛି 21 କରି ଦେଇଛି। ଦେଖ ନେକ୍ସଟ କ୍ୱେଶ୍ଚନ ସେ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି କ'ଣ? 17 ନମ୍ବର କ୍ୱେଶ୍ଚନ ଦେଖ। 17 ନମ୍ବର କ୍ୱେଶ୍ଚନ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ମେଜରମେଣ୍ଟ BAD, ପାର୍ଶ୍ୱ ଚିତ୍ରରେ ମେଜରମେଣ୍ଟ BAD equal to କେତେ? Measurement CAD। Okay, ମାନେ ସେ କହିବା ପାଇଁ ଚାହୁଁଛି କ'ଣ? BAD ଯାହା ଯେତିକି CAD, ଅର୍ଥାତ୍ ସେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି କ'ଣ? ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି AD ଟା କ'ଣ ଅଟେ? ତାର ସମଦ୍ୱିଖଣ୍ଡକ। ଓକେ, ପୁଣି ଥରେ ଦେଖ, BAD ଏବଂ ଇକ୍ୱାଲ ଟୁ କେତେ? CAD ହେଲା, ବୁଝିପାରିଲ? ସେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି କ'ଣ ଯେ ଏଇଟା ଇକ୍ୱାଲ ଟୁ ଏଇଟା, ଠିକ ଅଛି ପିଲେ। ଯଦି ଏଇଟା ଇକ୍ୱାଲ ଟୁ ଏଇଟା, ତେବେ ଏଇଟା କାହା ପାଇଁ ହେଇଛି? ଏଇ AD ପାଇଁ ହେଇଛି ନା, ତ ଆମେ କହିପାରିବା କ'ଣ ବୋଲେ AD ପାଇଁ ହୋଇଛି। ଓକେ, ତାପରେ ସେ କ'ଣ କହି ଦେଖ, ସେ କହିଛି ABD ର କ୍ଷେତ୍ରଫଳ ଆଉ କ'ଣ ଏସିଡ ର କ୍ଷେତ୍ରଫଳ, ABD ର କ୍ଷେତ୍ରଫଳ ଏବଂ ଏସିଡ ର କ୍ଷେତ୍ରଫଳ ର ଅନୁପାତ କାହା ସଙ୍ଗେ ସମାନ ହେବ? ଓକେ, ବହୁତ ସୁନ୍ଦର ହଁ ନା? କାହା ସଙ୍ଗେ ସମାନ ହେବ? ଦେଖ ପିଲେ, ଆମକୁ ଦେଖିବାକୁ ପଡିବ ଅନୁରୂପ ବାହୁ କି। ଓକେ, ଅନୁରୂପ ବାହୁ କି? ଏଇଟା ତ ଏଇଟା ତାର କମନ ବାହୁ ହେଇଗଲା, ତାହେଲେ ୟାର ଅନୁରୂପ ପିଲେ ଏଇଟା ଅନୁରୂପ ହବ, ହଁ କି ନାଇଁ? ୟାର ଅନୁରୂପ ୟା ସମାନ ହେଇଯିବ। ଓକେ, ଆଉ କଣ ହେଇପାରିବ ନା BD କଣ କହିଛି ପିଲେ ଦେଖ, BD ର ଅନୁପାତ କଣ ହବ? CD ସମାନ ହେଇପାରିବ। ଓକେ, ଏଇପରି କଥା ଦେଖିବା ଯେ କୋଉଟା କଣ ଦେଇଛି, ଦେଖିବା ଅପସନ କୋଉଟା ଅଛି। ଦେଖ, ଆମେ ଦେଖିଲେ କି କଣ ଦେଖିଲେ? ପ୍ରଥମ ଦେଖିଲେ କି ABD ଦେଇଛି। ABD ମାନେ କଣ? ABD ମାନେ ବୁଝିବା କି ABD ମାନେ କଣ ବୁଝିବା? ପ୍ରଥମ ବୁଝିବା କି ABD। Okay, ABD ତ୍ରିଭୁଜ ଆଉ ACD ତ୍ରିଭୁଜ ବୁଝିବା କଣ? AB is to AC, AB is to AC ଖୋଜ। AB is to AC ଅଛି କି ନାହିଁ? AC is to AB ଅଛି। ହଉ ଛାଡ଼, ଭୁଲି ଯାଅ। ତାପରେ ଆସ BD CD, BD CD ଅଛି କି? BD is to CD, BD is to କଣ ପିଲେ? BD is to CD ବି ନାହିଁ ହେଲା। କିନ୍ତୁ ଦେଖ ଫାଇନାଲ ଶେଷରେ କଣ ଅଛି? AB is to AC ଅଛି, AB is to AC ଅଛି, that is 17 number D, ବୁଝିପାରିଲ? AB is to କଣ ଅଛି? AB is to AC ଅଛି। ପିଲେ କିଛି ବୁଝିଲା ନାହିଁ ପିଲେ? ଦେଖ ମୁଁ କହିବା ପାଇଁ ଚାହୁଁଛି କଣ, ସେ କହିବା ପାଇଁ ଚାହୁଁଛି କଣ ପିଲେ, କାହା ଅଛି କୋଉ ଅନୁପାତ ସମାନ ହେବ? ଦେଖ ୟାର ସ୍କୋୟାର ହେଇଥାନ୍ତା, ସ୍କୋୟାର କଲାନି ହେଲା। ଦେଖ କଣ କହିଛି, ସେ କହିଛି କଣ ଯେ ABD ତ୍ରିଭୁଜର ଅନୁପାତ ଏସିଡ ର ଅନୁପାତ। ଓକେ, ଯଦି ନେବା ଅର୍ଥାତ୍ ପିଲେ ଇଏ ତ୍ରିଭୁଜ ପାଇଁ A1 ନେଲେ, ୟା ପାଇଁ କଣ ନେଲ? A2 ନେଲ। ଓକେ, A1 A2। ସେ କହିବା ପାଇଁ ଚାହୁଁଛି କଣ? A1 by A2, A1 by A2 କଣ ହବ ପିଲେ? ଅନୁରୂପ ବାହୁ ସମାନ ହେବ ହେଲା। ଅନୁରୂପ ବାହୁର ବର୍ଗ କଣ ହୁଏ? ସମାନୁପାତୀ ହୋଇଥାଏ, ଅର୍ଥାତ୍ AB square by AC square ହେଲା, AB square by AC square ଏମିତି କରିଥାନ୍ତେ, କିନ୍ତୁ ଏଇଟା ଅପସନ ସେମିତି ନାହିଁ ନା। ତେଣୁକରି ଡାଇରେକ୍ଟ କଣ କରିବା ଆମେ AB is to AC କୁ ଆମେ କନସିଡର କଲେ that is AB is to AC answer ହେଇପାରିବ ହେଲା। ତାହେଲେ ଏମିତି କାହିଁ କଲେ? କାରଣ ଦେଖ ପିଲେ, ତୁମେ ଯଦି ABD ଆଉ ACD ତ୍ରିଭୁଜ ନେବ, ଅନୁରୂପ ବାହୁ AB ର ଅନୁରୂପ AC ହିଁ ମିଳିବ। ଓକେ, କ୍ଲିୟର ହେଲା? କିଛି ଆଇଡିଆ ଆସିଗଲା? ଚାଲ ଆଗକୁ ବଢିବା। ଦେଖ ପିଲେ 19 ନମ୍ବର କ୍ୱେଶ୍ଚନ ସେ କଣ କହୁଛି? 19 ନମ୍ବର କ୍ୱେଶ୍ଚନ ପଢ। ପାର୍ଶ୍ୱ ଚିତ୍ରରେ XY ସମାନ୍ତର BC O AX is to XB equal to 2:3। ତାପରେ ସେ କଣ କହିଛି? ଡାଲ୍ଟା AXY ମାନେ ତ୍ରିଭୁଜ ବୋଲେ ତ୍ରିଭୁଜ AXY ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ ହେବ? ବହୁତ ସୁନ୍ଦର କ୍ୱେଶ୍ଚନ, ଏମିତି କ୍ୱେଶ୍ଚନ ମଧ୍ୟ ଆମେ କରିଥିଲେ। ଓକେ, ଦେଖ କଣ କହୁଛି, ଦେଖ ଧ୍ୟାନ ଦିଅ। ସେ କହୁଛି AX BX। Okay, AX BX କହିଲା, ବୁଝିପାରିଲା ନାହିଁ? ହଁ କି ନାହିଁ? AX BX ବୋଲି କହିଲା। ତାପରେ ସେ କହୁଛି ୟାର କ୍ଷେତ୍ରଫଳ ତାର କ୍ଷେତ୍ରଫଳ। ଓକେ ଛାଡ଼, କ୍ଷେତ୍ରଫଳ କେତେ? କାହାର କ୍ଷେତ୍ରଫଳ ନା AXY, AXY ତ୍ରିଭୁଜର କ୍ଷେତ୍ରଫଳ ଆଉ କ'ଣ ନା ଟ୍ରାପିଜିୟମ, କ'ଣ ନା ଟ୍ରାପିଜିୟମ, କ'ଣ ଯେ ଟ୍ରାପିଜିୟମ XYCB ଟ୍ରାପିଜିୟମର କ୍ଷେତ୍ର ଅନୁପାତ କେତେ? ହଉ ହେଲା, ବହୁତ ସୁନ୍ଦର କ୍ୱେଶ୍ଚନ ପିଲେ। ଏମିତି କ୍ୱେଶ୍ଚନ ଆମକୁ କ'ଣ କରିବାକୁ ପଡେ? ଏମିତି କ୍ୱେଶ୍ଚନରେ ପିଲେ ଗୋଟେ ଜିନିଷ ମାନି ନେବାକୁ ପଡେ। କ'ଣ ମାନିବାକୁ ପଡେ? ଦେଖ, ଧ୍ୟାନ ଦିଅ, କ'ଣ ମାନିବାକୁ ପଡେ ମୁଁ କହୁଛି। ଦେଖ, ଏ ତ୍ରିଭୁଜରେ କ'ଣ କହିଛି? ତ୍ରିଭୁଜରେ କହିଛି ଏ ଏକ୍ସ କେତେ କହିଛି? A X by X B, A X by X B is equal to କେତେ? 2:3। ଓକେ, 2:3। ଏବଂ ତାପରେ କ'ଣ କହିଛି? ଏ ଏକ୍ସ ୱାଇ ତ୍ରିଭୁଜ। ଓକେ, ଦେଖ ପିଲେ, ଯଦି ଏଇପରି କହିଛି ନା, ତମକୁ ମାନିବାକୁ ପଡିବ। କ'ଣ ମାନିବାକୁ ପଡିବ ଯେ ସାର୍ ଏ ଏକ୍ସ ଟା ହିଁ 2x। Okay, X ଟା କେତେ? 2x ନେବାକୁ ପଡିବ ଏବଂ ଏକ୍ସ ବି ଟା କେତେ ମାନିବାକୁ ପଡିବ? ଏକ୍ସ ବି ତମକୁ ମାନିବାକୁ ପଡିବ 3x ବୋଲି। ଓକେ, ଯଦି ଏହିପରି କଥା, ତବେ କ'ଣ ଅଛି? ଟୋଟାଲ କେତେ ଆସିବ? ଏ ବି ଟା କେତେ ଆସିବ ନା ଏ ବି ଟା କେତେ ଆସିବ ପିଲେ? ଧ୍ୟାନ ଦିଅ, ଏ ବି ଟା କେତେ ଆସିବ ନା ଏଇଟା ପିଲେ 2x, ଏଇଟା 3x। Okay, ଏଇଟା 2x 3x, ତାହେଲେ 2x 3x କେତେ ହେଇଯିବ? 5x ହେଇଯିବ। ଓକେ, ଆମେ 5x ପିଲେ x କୁ ଭୁଲି ଯାଅ, କିଛି ଫରକ ପଡ଼ିବନି ଭୁଲିଗଲେ ବି। ଓକେ, x ଟା କିଛି ଭୁଲିଗଲେ ଫରକ ପଡ଼ିବ। ଦେଖ ପିଲେ, ଯଦି ଏଇପରି ହଉଛି, ଦେଖ ହେଲା, ଯଦି ଏଇଟା ହଉଛି ତାହେଲେ ଆମେ ଏଇ ଲେଖିପାରିବା। ଏଇଟା କ'ଣ ଲେଖିପାରିବା ବୋଲେ? ଏଇ ଲେଖିପାରିବା କି ଏ ୱାଇ ବାଇ ସି ୱାଇ ଲେଖିପାରିବା, ହଁ କି ନାହିଁ? କ'ଣ ବୋଲେ ଏ ୱାଇ ବାଇ ସି ୱାଇ, ହଁ ନା? ତାହେଲେ ଏ ୱାଇ ବାଇ ସି ୱାଇ ମଧ୍ୟ କେତେ ହେବ? ଯଦି ଆମେ ଏଇଠି ନେଇପାରିବା ବୋଲେ ଆମେ ନେଇପାରିବା, କ'ଣ ନେଇପାରିବା? ଲେଖିପାରିବା କି ଏ ୱାଇ କେତେ ମନେକର 2 ନେଇପାରିବା, 2x ନେଇପାରିବା ଏବଂ ସି ୱାଇ କୁ କେତେ ନେଇପାରିବା ପିଲେ? ୟାକୁ ମଧ୍ୟ କେତେ 3x ନେଇପାରିବା। ହେଲା, ଯଦି ଏହିପରି କଥା ତେବେ ଏଇ ଲେଖିପାରିବ, କ'ଣ ଲେଖିପାରିବ ପିଲେ? ଏଠି AC is equal to କେତେ ଲେଖିପାରିବ ନା ଏଇଟା ମଧ୍ୟ 5x ତମେ ଲେଖିପାରିବ। ଓକେ, ତେବେ ଯଦି ଦୁଇଟା ବାହୁ ପିଲେ ସମାନ ହଉଛି, ତମେ କ'ଣ କହୁଛି ବିସି କୁ ମଧ୍ୟ ପିଲେ ମାନି ନେବାକୁ ପଡେ। କେତେ ମାନିବାକୁ ପଡେ ନା 5x ବୋଲି ମାନିବାକୁ ପଡେ। ହେଲା, ଏମିତି କ୍ୱେଶ୍ଚନ ପିଲେ ଏମିତି ମାନିବାକୁ ପଡେ, ନଚେତ ଉତ୍ତର ହେଇପାରିବ ନାହିଁ। ହେଲା, ଓକେ, ତାପରେ x କୁ ଭୁଲି ଯାଅ, x କୁ ଭୁଲିଗଲେ କିଛି ଫରକ ପଡ଼ିବ ନାହିଁ। ତ ତାହେଲେ ଏଇ ଯଦି ଭୁଲିଗଲେ ତାହେଲେ କ'ଣ ହେଇଯିବ ନା ଏ ବି ବି ସି, ଏ ବି ବି ସି, ଦେଖ ଏ ବି ବି ସି ଏସି କେତେ ଗଲା ବୋଲେ 5 ଆସିଲା, ଅର୍ଥ ବୋଲେ ସମବାହୁ ତ୍ରିଭୁଜ ଆସିଲା। ତାହେଲେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଆମେ ବାହାର କରିପାରିବା। କେତେ ବାହାର କରିବା? √3/4 ଇଣ୍ଟୁ କେତେ? √3/4 ଇଣ୍ଟୁ କେତେ ପିଲେ? √3/4 ଇଣ୍ଟୁ, ଧ୍ୟାନ ଦିଅ, √3/4 ଇଣ୍ଟୁ କେତେ? √3/4 ଇଣ୍ଟୁ ବାହୁର ସ୍କୋୟାର, that is 25 ର ସ୍କୋୟାର। ଓକେ, ମାନେ 25 ସ୍କୋୟାର ବୋଲେ 5 ର ସ୍କୋୟାର, that is 25 ଆସିଗଲା। ଓକେ, ତା ମାନେ ଏଇ ଟୋଟାଲ କ୍ଷେତ୍ରଫଳ କେତେ ଆସିଗଲା? କେତେ ଆସିଗଲା ପିଲେ? କେତେ ଆସିଲା କୋଉ ଦେଖିବା ପିଲେ? ଆସିଗଲା କେତେ? √3 4 ଇଣ୍ଟୁ 25 ଆସିଗଲା। ଦେଖ, ତାପରେ ଦେଖ ପିଲେ ଏ ଏକ୍ସ ୱାଇ ତ୍ରିଭୁଜ। ଓକେ, ଏ ଏକ୍ସ ୱାଇ ତ୍ରିଭୁଜ, ଏଇ ଏ ଏକ୍ସ ୱାଇ ତ୍ରିଭୁଜରେ କ'ଣ ଲକ୍ଷ୍ୟ କରୁଛ ନା ଏ ଏକ୍ସ ୱାଇ ତ୍ରିଭୁଜ ଲକ୍ଷ୍ୟ କରିବ ପିଲେ, ଏଇଟା କେତେ 2x ମାନିଲ, ଏଇଟା 2x ମାନିଲ, ତାହେଲେ ଏଇଟା କ'ଣ ଅଛି? ଏ ୱାଇ ଟା 2x ମାନିଛ, ହଁ ନା? ଯଦି 2x ମାନିଛ ତେବେ ସେପଟେ ଏକ୍ସ ୱାଇ ଟାକୁ ମଧ୍ୟ ପିଲେ କ'ଣ ମାନିବ? 2x ମାନିନିଅ। ତେଣୁ ପିଲେ ଏହାର ପିଲେ କ'ଣ ହେଇଯିବ? ଏହାକୁ ମାନି ନିଅ ଯେ କ'ଣ ମାନି ନେବ? ଏହାକୁ ମାନି ନେବ ଯେ କି ତ୍ରିଭୁଜର କ୍ଷେତ୍ରଫଳ କ'ଣ ପିଲେ ନା ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଛି ନା ମାନି ନେବାକୁ ପଡ଼ିବ ତମକୁ କେତେ ନା ଏକ୍ସ ୱାଇ କୁ କେତେ ମାନିବାକୁ ପଡ଼ିବ? 2 ମାନିନେଲ। ଓକେ, ତାହେଲେ ଏହାକୁ ମାନିବାକୁ ପଡ଼ିବ ସମବାହୁ ତ୍ରିଭୁଜ ମାନିବାକୁ ପଡ଼ିବ, ତେବେ ଯାଇକି ଉତ୍ତର ହବ ନ ହେଇପାରିବ ନାହିଁ। ଓକେ, ଯଦି ମାନି ନେଲ ତେବେ କ'ଣ ଲେଖିପାରିବ? ଏଟା ତମେ ଲେଖିପାରିବ, କ'ଣ ଲେଖିପାରିବ ପିଲେ ନା ୟାର କ୍ଷେତ୍ରଫଳ କେତେ ଆସିବ? ଦେଖ ପିଲେ, ୟାର କ୍ଷେତ୍ରଫଳ କ'ଣ? ଏଇ √3 4 ଏଇ 25 କାହାର କ୍ଷେତ୍ରଫଳ? ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ଲେଖିଦଉଛି, ଏ ବି ସି ପାଇଁ ନେଲେ ଏଇଟା କ୍ଷେତ୍ରଫଳଟା। ଓକେ, ତାର ପିଲେ ଆମେ କ'ଣ କଲେ? ଏକ୍ସ ୱାଇ ତ୍ରିଭୁଜ କ୍ଷେତ୍ରଫଳ, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଏକ୍ସ ୱାଇ ତ୍ରିଭୁଜ କ୍ଷେତ୍ରଫଳ କେତେ ଆସିବ ପିଲେ ଦେଖିବା ନା ସାର୍ ନା √3/4 ଇଣ୍ଟୁ କେତେ ନା 2 ନେଇଯାଅ, 2 ର ସ୍କୋୟାର କେତେ 4 ଆସିଯିବ। ଏକ୍ସ କୁ ଭୁଲି ଯାଅ, ଏକ୍ସ କୁ କାହିଁ ଭୁଲି ଯାଉଛି ନା ପିଲେ କୋଉଠି ନା କୋଉଠି ଏକ୍ସ ଟା କ୍ୟାନସଲ ହେଇଯିବ, ଆଉ କ୍ୟାନସଲ ହେଇଯିବ, ତେଣୁ କିଛି ଫରକ ପଡ଼େ ନାହିଁ ଲେଖିବାର। ଓକେ, ଦେଖ ପିଲେ, ତାପରେ ସେ କହୁଛି ଏକ୍ସ ୱାଇ ସି ବି, ତାହେଲେ ଏକ୍ସ ୱାଇ ସି ବି ତାହେଲେ କ'ଣ ପିଲେ ଆମେ ଟୋଟାଲର କ୍ଷେତ୍ରଫଳ ଯଦି ଆମେ ଏତିକି କ୍ଷେତ୍ର ଫେଡ଼ିଦେବା ତେବେ କ'ଣ ଆସିଯିବ ପିଲେ ନା ଏତିକି କ'ଣ ଆସିଯିବ ପିଲେ? ଏଇ ଟୋଟାଲର କ୍ଷେତ୍ରଫଳ ଯଦି ଆମେ ଏ ଏକ୍ସ ୱାଇ କ୍ଷେତ୍ରଫଳ ଫେଡ଼ିଦେବା ତାହେଲେ ଏଇଟା ବାହାରିଯିବ କି ନାହିଁ ପିଲେ? ଦେଖ, ଏଇ ଟୋଟାଲରୁ ପିଲେ ମୁଁ କ'ଣ କଲିବି, ଟୋଟାଲରୁ ପିଲେ ମୁଁ ଏଇଠି ଏତିକି ବାଦ ଦେଇଦେଲି। ଓକେ, ଏଇ ଟୋଟାଲରୁ ମୁଁ ଏତିକି ବାଦ ଦେଲି, ତାହେଲେ କ'ଣ ଆସିବ? ଏଇଟା ଆସିଯିବ। ଓକେ, ଏଇଟା ଆସିଯାଉଛି। ଓକେ, ତେଣୁ ପିଲେ ମୁଁ କ'ଣ କରିବି ନା କିଛି ଲିଭେଇବି ଏଠି, ଲେଖି ପ୍ଲେସ୍କୁ ୟୁଜ୍ କରିବି ଲେଖିବା ପାଇଁ। ଧ୍ୟାନ ଦିଅ କ'ଣ କହିଲି। ଓକେ, ତେବେ ଦେଖ ପିଲେ ଆମେ ଲେଖିପାରିବା କ'ଣ ଲେଖିପାରିବା ପିଲେ ନା ଏକ୍ସ ୱାଇ ସି ବି ର କ୍ଷେତ୍ରଫଳ ହେଲା, ଏକ୍ସ ୱାଇ ସି ବି ର କ୍ଷେତ୍ରଫଳ କ'ଣ ଆସିବ? ଏକ୍ସ ୱାଇ ସି ବି ର କ୍ଷେତ୍ରଫଳ ଆସିଯିବ ବୋଲି ଏଟାକୁ ଫେଡ଼ିବା। ହେଲା, ଏଟା ଫେଡ଼ିଲେ କେତେ ଆସିବ? √3 √3 4 କମନ୍ ନେଇଯାଅ। ହେଲେ √3 4 କମନ୍ ନେଲେ 25ରୁ 4 ଯିବ, 25ରୁ 4 ଗଲେ କେତେ? 9 ଆସିବ। କେତେ ଆସିଲେ ସେ 9 ଆସିଯିବ। କେତେ ଆସିବ ବୋଲେ 9 ଆସିଗଲା। ଓକେ, କେତେ ଆସିଲା ବୋଲେ √3 4 25ରୁ 4 ଗଲେ 9 କି ନାହିଁ 21, ସରି 21। ଓକେ, କେତେ ଆସିବ? 21 ଆସିଗଲା। 9 9 ବୋଲେ 21 ଆସିଗଲା। ଓକେ, 21 ଆସିଲା। ତାହେଲେ ସେ କ'ଣ କହୁଛି? ସେ କହୁଛି କି ଏକ୍ସ ୱାଇ ର କ୍ଷେତ୍ରଫଳ। ଦେଖ, ଏକ୍ସ ୱାଇ ର କ୍ଷେତ୍ରଫଳ କେତେ ଅଛି ନା ରେ ଏକ୍ସ ୱାଇ ର କେତେ ଅଛି? √3 4। ଇଏ କ'ଣ ଅଛି? √3 4 ଇଣ୍ଟୁ 4, √3 4 ଇଣ୍ଟୁ 4 ଅଛି। ତା ମାନେ ପିଲେ ଏଇଟା ବାଇ ଏଇଟା ହେଲା, ଏଇଟା ବାଇ ଯଦି ଏଇଟା କରିବ, ଦେଖ ଦୂର ଦୂର କାଟି ଦଉଛି ହେଲା, ଏଇଟା ବାଇ ଏଇଟା ସେ କ'ଣ କହୁଛି, ଏଇଟା କ୍ୟାନସେଲ ହେଇଗଲା। ତ ଆନ୍ସର ତ ଥିଲା 21/4, କିନ୍ତୁ 21/4 କି ପିଲେ ନା, ସିଏ କ'ଣ କହିଛି, ଏକ୍ସ କ'ଣ ଅଛି, ଏ ଏକ୍ସ ୱାଇ କହିଛି। ତାହେଲେ ଏକ୍ସ କ'ଣ ଅଛି, ପ୍ରଥମେ ଏ ଏକ୍ସ ୱାଇ କହିଛି, ଆମେ ତ ଲେଖିଦେଇଛେ ତଳେ ଏ ଏକ୍ସ ୱାଇ ଲେଖିଛେ, ତେଣୁ ଉଲ୍ଟା କରିଦେବା ହେଲା, 4/21 କରିଦେବା ହେଲା। ଆନ୍ସର ପିଲେ ବି ହେଇଯିବ ହେଲା। 19 ନମ୍ବର ଆନ୍ସର କେତେ ହେଇଯିବ? 19 ଆନ୍ସର ବି ହେଇଯିବ। ବୁଝିପାରିଲ ପିଲେ? କ୍ଲିୟର ହେଲା ପିଲେ? କ୍ୱେଶ୍ଚନ କେମିତି ଆପ୍ରୋଚ କରିବ କ୍ଲିୟର ହେଲା ନା ନାହିଁ? ଓକେ, ଆଣିପାରିଲ? ଯେଉଁମାନେ ବୁଝିପାରିଲନି ତାକୁ ପୁଣି ଥରେ ସ୍ଲୋ ରିମାଇଣ୍ଡରେ କରିକି ଦେଖିବ। ଓକେ, ତ ପିଲେ ମୁଁ କହି ରଖିବି, କ'ଣ କହି ରଖିବି ନା, ଏଇ ଯୋଉ କ୍ୱେଶ୍ଚନ ପିଲେ 18 ନମ୍ବର କ୍ୱେଶ୍ଚନଟା, ଏଇ 18 ନମ୍ବର କ୍ୱେଶ୍ଚନ ଆନ୍ସର ପିଲେ ଆନ୍ସର ତ ନ ପିଲେ, ଏ କ୍ୱେଶ୍ଚନ ପିଲେ ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତେଣୁ ପିଲେ 18 ନମ୍ବର କ୍ୱେଶ୍ଚନ ଛାଡୁଛି ହେଲା। ତାପରେ ପୁଣି ପୂର୍ବବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି, ଏଇଠି ଯୋଉ 16 ନମ୍ବର କ୍ୱେଶ୍ଚନ ଅଛି, ଏଇ 16 ନମ୍ବର କ୍ୱେଶ୍ଚନ ମଧ୍ୟ କିଛି ପ୍ରିଣ୍ଟିଂ ଏରର ଅଛି। ଏଇଠି କାହିଁକି ନା ବୋଲେ ପ୍ରିଣ୍ଟିଂ ଏରର ଅଛି, ତେଣୁ ବୋଲେ ଏ କ୍ୱେଶ୍ଚନ ମଧ୍ୟ ଛାଡୁଛି। ଓକେ, ତାପରେ ଦେଖ ନେକ୍ସଟ କ'ଣ କହୁଛି, 20 ନମ୍ବର କ୍ୱେଶ୍ଚନ। ଓକେ, ଦେଖ ସେ ହଉଛି ଏବିସି ତ୍ରିଭୁଜରେ ମେଜରମେଣ୍ଟ ଏ ଓ କେତେ 90 ଡିଗ୍ରୀ। ଓକେ, ଏଡି କେତେ, ଏଡି ବିସି କେତେ ଆସିଲା, ଏଡି ବିସି ବିଡି। ଓକେ ଛାଡ଼, ଏଡି ବିସି। ଓକେ ଛାଡ଼। ତେବେ ଦେଖ ପିଲେ ଡାଇରେକ୍ଟ ତ୍ରିଭୁଜ ତିଆରି ପଡ଼ିବ। ଓକେ, କୋଉ ତ୍ରିଭୁଜ? ଏବିସି ତ୍ରିଭୁଜ, 13 ବିସି ତ୍ରିଭୁଜ, ଏ ବି ସି ତ୍ରିଭୁଜ। ଓକେ, ଏ ବି ସି ତ୍ରିଭୁଜ ତିଆରି କଲା, ଏଠି ଏ ତ୍ରିଭୁଜ, ହଁ, ତାପରେ କୋଉ ତ୍ରିଭୁଜ ବିସି, ଏ ବି ସି ତ୍ରିଭୁଜ ତିଆରି କଲା। ଓକେ, ତାହେଲେ ଏ ବି ସି ତ୍ରିଭୁଜରେ କ'ଣ କଲା, ସେ କହୁଛି ଏ କୋଣଟା 90 ଡିଗ୍ରୀ। କ'ଣ କ'ଣ ଲେଖୁଛେ ଦେଖୁଛୁ କି ନାହିଁ, କେତେ ଗଲତ ଲେଖୁଛେ, କ'ଣ କହୁଛି ସେ ଦେଇଛି କ'ଣ, ଏଇଟା କହୁଛି ନା। ଓକେ, ଏଇଟାକୁ ନିଅ। ଓକେ, ଏ ନିଅ, ଏଇଟା 90 ଡିଗ୍ରୀ ରହିଛି, ଏଇଟା ବି ସି ନେଇଛି। ଓକେ, ବି ସି ନେଇଗଲା। ଦେଖ ତାପରେ, ଦେଖ ତାପରେ ସେ କ'ଣ କଲା, ଏଡି ଉପରେ ଏଇ ହେଲେ କ'ଣ ଅଛି, ବିସି ଉପରେ ଏଡି କ'ଣ ଅଛି, ଏକ ଲମ୍ବ ଆସିଗଲା, ଏଇଟା ଅଛି ଲମ୍ବ ଆସିଗଲା। ଓକେ, ତାପରେ ସେ କ'ଣ କଲା, ବିଡି କେତେ ହେଲା ପିଲେ, ଏଇ ବି ରୁ ଡି, ଓକେ, ବି ରୁ ଡି କେତେ ହେଲା ପିଲେ, ବି ରୁ ଡି ଦେଲା କେତେ ହେଲା, ଓକେ, ବି ରୁ ଡି ଦେଲା ଆମର 2 ଦେଲା। ଓକେ, 2 ଦେଇଛି। ତାପରେ ବିସି ଟୋଟାଲ କେତେ ଦେଇଛି, 8 ଦେଇଛି, ମାନେ ଟୋଟାଲ ଦେଇଛି ଏତିକି ହେଲା। ତାହେଲେ ଏ ବି କେତେ, ଏ ବି କେତେ, ବହୁତ ସୁନ୍ଦର ପିଲେ, ସୁନ୍ଦର କ୍ୱେଶ୍ଚନ ହଁ ନା ପିଲେ। ଏର ଉପାଦେୟ କରିଥିଲେ ଫୋନରେ ଏ ବି ର ସ୍କୋୟାର is equal to କେତେ, ଏ ବି ର ସ୍କୋୟାର କେତେ ହବ ପିଲେ ନା, ଏ ବି ର square is equal to BD into କଣ ପିଲେ, ବିଡି ଇଣ୍ଟୁ ବିସି ହଁ ନା, ବିଡି ଇଣ୍ଟୁ ବିସି। ଯଦି ଖାଲି ଏ ବି କୁହେ ତାହେଲେ, ଖାଲି ଏ ବି କୁହେ ତାହେଲେ କଣ ଲେଖିପାରିବ ନା, ୟାର ରୁଟ ଓଭର ଲେଖିପାରିବ। ତାକୁ କଣ ଲେଖିପାରିବ ନା, ବିଡି is two BC. ଦେଖ ପିଲେ ଅନୁପାତ ପିଲେ କଣ ଯାହା ବି ଅଛି ପିଲେ ଉପାଦେୟ ତାକୁ ମନେ ରଖିବାକୁ ପଡିବ। ଓକେ, ବିଡି କେତେ କହିଛି କୁହ, ବିଡି କହିଛି 2, ତାହେଲେ 2 ଇଣ୍ଟୁ ବିସି, ବିସି କେତେ କହିଛି, ବିସି ବୁଝ, ବିସି କେତେ 8, ବିସି 8, ଯାହାକି କେତେ ଆସିବ 8 ଦୁନେ 16, that is 16 root over, that is 4। Answer C is the correct. Okay, ବୁଝିପାରିଲ? Option C, that is answer C is the correct. Okay ପିଲେ, ଏହି ଭିଡ଼ିଓରେ ମୁଁ କହୁଛି 22ଟା କ୍ୱେଶ୍ଚନ ସଲ୍ଭ କରିବି। ନେକ୍ସଟ ଭିଡ଼ିଓରେ ପିଲେ କଣ ଅଛି rest of the question solve କରିବା।
କାରଣ ପିଲେ, ଏହି ଭିଡ଼ିଓରେ ଆମେ ଦୁଇଟି କ୍ୱେଶ୍ଚନ୍ ସଲ୍ଭ କରିନାହାନ୍ତି। ଆମ ମୋଟିଭ୍ କ'ଣ ଥିଲା କି ଆମେ ଆଜି 11ରୁ 20 ପର୍ଯ୍ୟନ୍ତ ସଲ୍ଭ କରିବା। ଯେହେତୁ ଦୁଇଟି କ୍ୱେଶ୍ଚନ୍ ସଲ୍ଭ ହୋଇନି, ତେଣୁ ପିଲେ ମୁଁ 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସଲ୍ଭ କରିବି। ନେକ୍ସଟ ଭିଡ଼ିଓରେ ପିଲେ ଆମେ ରେଷ୍ଟ ଅଫ୍ the କ୍ୱେଶ୍ଚନ୍କୁ ସଲ୍ଭ କରିବା।
ଦେଖ ନେକ୍ସଟ କ୍ୱେଶ୍ଚନ ଦେଖ କଣ କହୁଛି। ନେକ୍ସଟ କ୍ୱେଶ୍ଚନ କହୁଛି କଣ ପିଲେ, ଏବିସି ଓ ଡିଇଏଫ ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ କୋଣ ଡି ଓକେ ବି ଇ ତାବେ ଠିକ ଦେଖ ପିଲେ, ଦେଖ ଧ୍ୟାନ ଦିଅ କଣ ସେ କହୁଛି। ଓକେ, ଏକ ତ୍ରିଭୁଜ ନେଲା, ତ୍ରିଭୁଜର ନାଁ କଣ ପିଲେ, ତ୍ରିଭୁଜ ନାଁ ଦେଲା ଏ ବି ସି ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ନେଲା ଡି ଇ ଏଫ ତ୍ରିଭୁଜ। ଓକେ, କଣ କହିଲା ସେ କୁହ, ଡି ଇ ଏଫ ତ୍ରିଭୁଜ। ଓକେ, ଡି ଇ ଏଫ ତ୍ରିଭୁଜ, ଏବିସି ତ୍ରିଭୁଜ ଆଉ ଡିଏଫ ତ୍ରିଭୁଜ ନେଲା। ଓକେ, ଦେଖ ପିଲେ ଏ କୋଣ ସହିତ, ଏଇ ଏ କୋଣ ସହିତ ଡି, ଓକେ ଠିକ ଅଛି। ତାପରେ ବି କୋଣ ସହିତ ସମାନ କିଏ, ଇ ବୋଲି କହିଲା। ଓକେ, ଦେଖ ବୋଲେ ଏଠି ଦୁଇଟି ଜିନିଷ ସମାନ କହିଲାଣି ମାନେ ଆମେ ଏଇଟାକୁ ମାନି ନେବା, କଣ ମାନି ନେବା, ସଦୃଶ ମାନି ନିଅ। ଓକେ, କଣ ମାନି ନିଅ, ସଦୃଶ ବୋଲି ମାନି ନିଅ, କିଛି ଫରକ ପଡିବାର ନାହିଁ। ଓକେ, ଯଦି ଏହିପରି କଥା ତେବେ ଆମେ କଣ ଲେଖିପାରିବା, ତାର ବାହୁର ଅନୁପାତ ଲେଖିପାରିବା। ବାହୁର ଅନୁପାତ କଣ ଲେଖିପାରିବା ବୋଲେ ଲେଖିପାରିବା କି ଏ ବି ବାଇ କଣ, ଏ ବି ବାଇ ବିସି। ଯଦି ଏ ବି ବାଇ ବିସି ତାହେଲେ ଏ ବାଇ ବିସି ତାର କଣ ଅଛି DE by EF ଲେଖିପାରିବା। ଓକେ, ସଦୃଶ ମାନିନେଲେ, ହଁ ସଦୃଶ ବୋଲି ମାନିନେଲେ ଦୁଇଟା କୋଣ ସମାନ ହେଲା ମାନେ ଆର କୋଣଟା ସମାନ ହେଇପାରିବ ହେଲା, ତାକୁ ହେବାକୁ ପଡିବ। ଓକେ, ତାହେଲେ କଣ ହେଲା ପିଲେ ଏଇ ଏପରି ହେଲା। ତ ଆମକୁ ପଚାରିଛି କଣ, ଇଏଫ ପଚାରିଛି। ଯଦି ଇଏଫ ପଚାରିଛି ତାହେଲେ ଇଏଫ ର ମୂଲ୍ୟ କେତେ, ଏଟାକୁ ଏପଟ ନେଇଯାଅ, ଇଏଫ ନେଇଯାଅ। ଓକେ, ମୁଁ ଡାଇରେକ୍ଟ ଭ୍ୟାଲୁ ବୋଲେ ପୁଟ୍ କରୁଛି, ତମେ ଧ୍ୟାନ ଦେବ। ଡିଇ କେତେ ପିଲେ? 12 ଦେଇଛି। ଓକେ, ମୁଁ କ'ଣ ନେଲି? ବିସି କୁ ଉପରକୁ ନେଲି। ବିସି କୁ ଉପରକୁ ନେଲେ କ'ଣ ପିଲେ? 5 ଆସିଯିବ। କେତେ ଆସିଯିବ? 5 ଆସିଯିବ ବାଇ। ତାପରେ ସେ କ'ଣ କହିଛି କୁହ? ତାପରେ ଅଛି ଏ ବି 3, ଇଏ ତଳକୁ ପଳେଇ ଆସିବ, ଏପଟେ ପଳେଇ ଆସିବ, ଏପଟେ ପଳେଇ ଆସିବ। ପୁରା ବଜ୍ର କୁହ ନା, ଏସ୍ ତ ଆସିବା ଦରକାର। ଦେଖ, ତାହେଲେ କ'ଣ ଆସିବ ପିଲେ? ନା କେତେ ଅଛି ପିଲେ? କ'ଣ ଆସିବ? 3 ଚଉ 12, ତାହେଲେ 4 ପଞ୍ଚା କେତେ? 4 ପଞ୍ଚା 20। ତେଣୁ ଇଏ କେତେ ହେଇଯିବ? 20 ହେଇଯିବ। ଓକେ, 21ର ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟର ହେଲା ପିଲେ? ବହୁତ ସୁନ୍ଦର। ପିଲେ କ'ଣ କ୍ୱେଶ୍ଚନ କିଛି କଷ୍ଟ ଲାଗୁଛି କି? କ୍ୱେଶ୍ଚନ ଗୋଟେ ଲାଗିବ ନାହିଁ। କାହିଁକି ଲାଗିବନି? କାରଣ ତୁମେ ଉପାଦେୟ ପଢିଛ। ଯେଉଁମାନେ ପଢିନ ତାଙ୍କ ପାଇଁ ତ ବହୁତ ଟ୍ରବୁଲର ବିଷୟ। ଦେଖ କ'ଣ କହିଛି, ଏବିସି ତ୍ରିଭୁଜରେ ଏ ବି କେତେ? 5 ସେଣ୍ଟିମିଟର, ବିସି କେତେ? 7 ସେଣ୍ଟିମିଟର, ସି କେତେ? 9 ସେଣ୍ଟିମିଟର। ତାହେଲେ ପି କ୍ୟୁ ଆର୍ ରେ PQ 10, QR 10 ହେଲେ ପି ଆର୍ ବାହାର କର। ଓକେ, ଯଦି ସଦୃଶ୍ୟ ହେଲେ ଯଦି ସଦୃଶ୍ୟ ବୋଲି କହୁଛି ହେଲା, ଯଦି ସେ ସଦୃଶ କହିଲା ତେବେ ଡାଇରେକ୍ଟ କ'ଣ କରିବ? ତ୍ରିଭୁଜ 13 ପିଲେ, ତ୍ରିଭୁଜ 13 କ'ଣ ଭୁଲ ହବ ନହେଲେ ପିଲେ ଏ ହେଲା ଏ ଏ ବି ଏ ସି। ତାପରେ ସେ କ'ଣ କହୁଛି କୁହ ପିଲେ? ପି ଇଏ କ୍ୟୁ ଇଏ କହୁଛି ଆର୍। ଓକେ, ପି କ୍ୟୁ ଆର୍ କହୁଛି, ପି କ୍ୟୁ ଆର୍ ବୋଲି କହୁଛି। ଓକେ, ଧ୍ୟାନ ଦିଅ କ'ଣ କହୁଛି, ପି କ୍ୟୁ ଆର୍ ବୋଲି କହିଲା। ଓକେ, ତାପରେ ସେ କ'ଣ କହୁଛି କୁହ? ସେ କ'ଣ ପଚାରିଛି ମତେ କହିବା? ପି ଆର୍ ପଚାରି, ତାହେଲେ ପି ଆର୍ ପଚାରିଛି। ଓକେ, ପି ଆର୍ ପଚାରିଛି, ତାହେଲେ ଡାଇରେକ୍ଟ ଲେଖ ବୋଲେ ପି ଆର୍ ଲେଖ। ପି ଆର୍ ବାଇ କେତେ ଦେଖ ବୋଲେ କ'ଣ ଦେଇଛି? କିଛି ବି ନେଇପାରିବ, କିଛି ଫରକ ପଡ଼ିବନି ହେଲା। ପି ଆର୍ କୁ ଏ ବି ଲେଖ। ହଁ, ଯେ P R by P Q ନେଲି, ପି ଆର୍ ବାଇ ପି କ୍ୟୁ ନେଲି। ପି ଆର୍ ବାଇ ପି କ୍ୟୁ ନେବି ତାହେଲେ ମୋତେ ଏଇଠି କ'ଣ କରିବାକୁ ପଡ଼ିବ? ମୋତେ ଏସି ନେଇତେ ପଡ଼ିବ, ହଁ ନା? ଏସି କେ ଦେଇଛି? ଏସି ଦେଇଛି ବୋଲେ 9 ଦେଇଛି। ତାର ଭ୍ୟାଲୁ ପକାଅ ବୋଲେ, ଭ୍ୟାଲୁ ପକାଇବା ଚାହୁଁନ, ଲେଖିବାକୁ ଚାହୁଁନ ଲେଖିଦିଅ ପ୍ରଥମେ ଏସି। ଓକେ, ଏସି କେ ନେଲି ବୋଲେ ପି ଆର୍, ତ ଏସି ନେବାକୁ ପଡ଼ିବ। ଓକେ, ଧ୍ୟାନ ଦିଅ, ଏସି। ତାପରେ ସେ କ'ଣ କହିଛି ବୋଲେ ଆମେ ନେଇଛେ କ'ଣ? ପି ଆର୍ ନେଇଛେ। ଏଇଠି କ'ଣ ନେଇଛେ? ଏଇଟା ପି କ୍ୟୁ ନେଇଛେ ନା? ଏଇଟା କ'ଣ ପି କ୍ୟୁ ନେଇଛେ, ତାହେଲେ ୟାର ଏ ବି ନେଇତେ ପଡ଼ିବ। ଏ ବି କେତେ? ଏ ବି ତାର ଲେଖିଦେବା ଏଇଠି। ଓକେ, ତାପରେ ଦେଖ ବୋଲେ ପି ଆର୍ କେତେ? ଖାଲି ପି ଆର୍ ପିଲେ କେତେ? ଓକେ, ଖାଲି ପି ଆର୍ କେତେ? ପ୍ରଥମେ ଯାହାର ଭ୍ୟାଲୁ ଅଛି ଲେଖିଦିଅ। ଏସି ହେଲା, ଏସି କେତେ ପିଲେ? ଏସି ହେଉଛି 9। କେତେ? 9 ଇଣ୍ଟୁ ଏଇଠି ଗୁଣି ହେଇଯିବ ନା, ପି କ୍ୟୁ ଗୁଣି ହେଇଯିବ। ଯଦି ଗୁଣି ହେଇଗଲା ପି କ୍ୟୁ ର ମୂଲ୍ୟ କେତେ? 10। କେତେ ଦେଇଛି? 10 ବାଇ ଏ ବି। ଏ ବି କେତେ ଦେଇଛି? ଏ ବି କୋଉଟା ହେଲା? ଏ ବି କୋଉଟା ହେଲା ପିଲେ? ଏ ବି ତଳେ ଅଛି। ଓକେ, ତାହେଲେ ଏ ବି ହେଲେ 5 ଦୁନେ 10, 9 ଦୁନେ 18 ହେଲା। କେତେ ହେଲା ପିଲେ? 18। କେତେ ହେଲା? ପି ଆର୍ ର କ'ଣ ପିଲେ? କ'ଣ ଆସିଲା ପିଲେ? 22 ନମ୍ବର ଆନ୍ସର ଅଛି ବି, that is ହଁ ବୋଲେ 18। ଓକେ, ବହୁତ ସହଜ ଥିଲା କି ନାହିଁ? ବହୁତ ସହଜ କ୍ୱେଶ୍ଚନ ଅଛି।
ଏହିପରି ଭାବରେ ଏହି ଭିଡ଼ିଓରେ ଆମେ 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସଲ୍ଭ କଲେ। ନେକ୍ସଟ ଭିଡ଼ିଓରେ ପିଲେ ଆମେ ରେଷ୍ଟ ଅଫ୍ the କ୍ୱେଶ୍ଚନ୍କୁ ସଲ୍ଭ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ।